ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଆପଣ ତ ରହିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ସିଧା ପ୍ରସାରଣରେ ରହିଛନ୍ତି। ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥିଲେ, ଆମେ ବି ଅପେକ୍ଷା କରିଥିଲୁ। କାରଣ ଏ ଅପେକ୍ଷାର କେତେବେଳେ ଅନ୍ତ ଘଟେ, ପ୍ରତୀକ୍ଷାର କେତେବେଳେ ଅନ୍ତ ଘଟେ, ଯିଏ ପ୍ରତୀକ୍ଷା କରିଥାଏ, ଯିଏ ଅପେକ୍ଷା କରିଥାଏ, ସିଏ ଜାଣିପାରିନଥାଏ। ସେ ସମୟ ହିଁ ଭଗବାନଙ୍କ ହାତରେ। ତେଣୁ ଯେତେବେଳେ ସମୟକୁ ଆମେ ଭଗବାନଙ୍କ ଠାରୁ ଆଶା କରୁ, ଭଗବାନଙ୍କ ଠାରୁ ମଧ୍ୟ ଜୀବନର ସଫଳତା ଆଶା କରୁ, ଜୀବନର ବଞ୍ଚିବାର ଆଶା କରୁ, ଜୀବନକୁ ଉଜ୍ଜଳତା କରିବାର ଆଶା କରୁ। ଯେଉଁ କଥାରେ ରହିଛି, ତୋ ଭବିଷ୍ୟତ ଉଜ୍ଜଳ ହେବ। ଯେଉଁ ଭବିଷ୍ୟତ ଉଜ୍ଜଳ, ଗୋଟିଏ ଆଲୋକ ଆସିଲେ ଉଜ୍ଜଳ, ଅନ୍ଧକାର ନାଶ ଯାଏ, ଉଜ୍ଜଳ ଆସିଥାଏ। ସେ ଆଲୋକ ପର୍ବ ଆଜି ହେଉଛି ମହାଶିବରାତ୍ରି। ଉଜାଗର ରହି ସମସ୍ତ ଆଲୋକର ପର୍ବ ଦୀପଟିଏ ଶିବଶଙ୍କରଙ୍କ ପାଇଁ ଜାଣିଥାନ୍ତି। ତିନୋଟି ଆଲୋକର ପର୍ବ, ଗୋଟିଏ ଦୀପାବଳିର ପର୍ବ ଆଲୋକର ପର୍ବ, ଆଉ ଗୋଟେ ଦେବ ଦୀପାବଳିର ଆଲୋକର ପର୍ବ, ଆଉ ଗୋଟେ ଜାଗରର ଆଲୋକର ପର୍ବ। ସେ ତିନୋଟି ଆଲୋକର ପର୍ବର ସମସ୍ତ ଅନ୍ତର୍ନିହିତ ଅନ୍ଧାର ଭୟ ସବୁ ଦୂର ହୋଇଥାଏ। ତେଣୁ ଭବିଷ୍ୟତ ଉଜ୍ଜଳ ହୋଇଥାଏ। ଆଜିର ଦିନରେ ଶିବଙ୍କର କୃପା ସହିତ ପ୍ରଭୁଙ୍କର କୃପା ମିଳିଥାଏ। ଏ ଶିବ ଭକ୍ତ, ପ୍ରଭୁଙ୍କର ଭକ୍ତ ସମସ୍ତେ ଆଜି ଅଛନ୍ତି। ସ୍ୱାଗତ କରିବା ସେ ଭକ୍ତମାନଙ୍କୁ ଯେ ଭକ୍ତିର କଥାକୁ ପ୍ରକାଶ କରିବେ। ସ୍ୱାଗତ କରିବି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ନମିତା ତ୍ରିପାଠୀ, ମୟୂରଭଞ୍ଜରୁ ଆସିଛି। ବାପଘର ବୈଶିଙ୍ଗା, ଶାଶୁଘର କପ୍ତିପଦା।
ପୁରୀକି ଆସିଲେ, ପୁରୀକି ଆସିଗଲେ, ପହଞ୍ଚିଗଲେ। ଏ ଗୋଟେ ସ୍ୱପ୍ନ ଥିଲା ପୁରୀକି ଯିବି ଟିକେ?
ବହୁତ ବଡ଼ ସ୍ୱପ୍ନ, ବହୁତ ବଡ଼। ମାନେ 2021ରେ ମୁଁ ଆସିଥିଲି, ଆଉ ଏବେ ବାଙ୍ଗାଲୋର ଅଛୁ ଆମେ। ଆଉ ବହୁତ ଡାକେ ଠାକୁରଙ୍କୁ ଯେ କେବେ ମୋତେ ନେବେ, ସେ ଦିନ କେବେ ଆସିବ, ସେ ସୌଭାଗ୍ୟ କେବେ ଆସିବ। ଆଜି ସେ ଦିନ ଆସିଛି, ଯଦି ସୌଭାଗ୍ୟ ହେଇଛି ମୋତେ।
ସୌଭାଗ୍ୟକୁ ଆମେ ଅପେକ୍ଷା କରିବାକୁ ପଡ଼ିଥାଏ, ସୌଭାଗ୍ୟ ଭଗବାନ ଦିଅନ୍ତି। ଭଲ ହେଲା, ଆଜି ଶିବରାତ୍ରି, ମହାଶିବରାତ୍ରିରେ ସୌଭାଗ୍ୟ ପ୍ରାପ୍ତି ହେଇଛନ୍ତି। ଅନୁଭୂତି କ'ଣ କହିବେ କୁହନ୍ତୁ?
ଜୀବନରେ ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ସେ ବହୁତ କିଛି ଅନୁଭୂତି ଭିତରୁ କିଛି ଅନୁଭୂତି ହୃଦୟରେ ଛାପି ରହିଯାଇଛି, ଲିପିବଦ୍ଧ ହେଲା ବେଳେ ରହିଯାଇଛି। ସେଠୁ କହୁଛି କିଛି। ଏଇ 7-8 ମାସ ତଳେ ବହୁତ ମନ ଗୋଡ଼େଇଲା ଜଗନ୍ନାଥଙ୍କ ପ୍ରତି। ଯେହେତୁ ବାଙ୍ଗାଲୋର ଅଛୁ, ଏଠି ଆସିବା ସବୁବେଳେ ସମ୍ଭବ ନୁହେଁ। ତ ସେଠି ଘର ପାଖରୁ 7 କିଲୋମିଟର ଦୂରରେ ଜଗନ୍ନାଥ ମନ୍ଦିର ଅଛି। ତ ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ଭଜନ କୀର୍ତ୍ତନ ଚାଲିଥିଲା। ଆଉ ଲେଡ଼ିସ୍ ଗୋଟେ ପଟେ ବସନ୍ତି, ଜେଣ୍ଟସ୍ ଗୋଟେ ପଟେ ବସନ୍ତି। ଲେଡ଼ିସ୍ ପଟରେ ମୁଁ ବସିଲି। ବସିକି ଦେଖିଲି ଯେ ସମସ୍ତେ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି। ମୁଁ ତ ଏତେ ଭଲ ଗୀତ ଗାଏନି, ତ ମୋତେ ଟିକେ ଭଗବାନ କୀର୍ତ୍ତନ କରିବାକୁ ସୁଯୋଗ ଦିଅନ୍ତେ କି। ତାପରେ ଦେଖିଲି ଯେ କେହି ତ କୀର୍ତ୍ତନ ଧରିନାହାନ୍ତି, ତ ମୋତେ କାହିଁକି ଦେବେ? ଆଖି ବୁଜିକି ଠାକୁରଙ୍କୁ କହୁଛି, ପ୍ରଭୁ ମୋତେ ଟିକେ ଦିଅନ୍ତନି, କୀର୍ତ୍ତନ ବଜାନ୍ତି। 2 ମିନିଟ୍ ଭିତରେ ଗୋଟେ ପିଲା ଯିଏକି କଥା କହିପାରେନି, ସେ ମୋତେ ଆସିକି କୀର୍ତ୍ତନ ଯାଚୁଛି। ମାନେ କିଛି କଥା କହିପାରୁନି। ମୁଁ ଆଖି ଖୋଲିକି ତାକୁ ଚାହିଁଲି, ଚାହିଁଲାକୁ ସେ ମୋତେ କହୁଛି, ଠାରୁଛି। ମାନେ ମୋ ଆଖିରେ ଆଶ୍ରୁ ଆସିଗଲା, ଏତେ କାନ୍ଦ ଲାଗିଲା, ରୋମ ଟାଙ୍କୁରି ଉଠୁଛି କହିଲା ବେଳକୁ ଯେ ଇଏ ମୋତେ ଏତେ ଲୋକ ଭିତରେ ମୋତେ ପୁଣି କାହିଁକି ଆଣିକି କୀର୍ତ୍ତନ ଦେଲା। ପ୍ରଭୁ କେତେ ମହାନ ତୁମେ, ଧନ୍ୟ ହେଇଗଲି ମୁଁ। ମୋ ଡାକ
ପ୍ରଭୁଙ୍କ ଶକ୍ତିକୁ, ପ୍ରଭୁଙ୍କର କୃପାକୁ ଆପଣ ନିଜେ ଅନୁଭବ କଲେ ମନ୍ଦିର ଭିତରେ, ନିଜ ଭାବନା ଭିତରେ, କାହାକୁ କହିନାହାନ୍ତି, ସେ ଭାବନା ଭଗବାନ ଜାଣୁଛନ୍ତି। ଏମିତି ଅନେକ ଭାବନା ପ୍ରଭୁ ଜାଣିଯାଆନ୍ତି। ଆଉ ଏକ ଅନୁଭୂତି କ'ଣ ରଖିଛନ୍ତି କହିଲେ?
ଆଉ ଗୋଟେ ଅନୁଭୂତି, ରଥଯାତ୍ରା ବେଳେ ମୁଁ ଦୁଇଥର ଯାଇଛି, ରଥ ଟାଣିଛି। ମୋର ବହୁତ ଇଚ୍ଛା ପୁରୀକୁ ଆସିବା ପାଇଁ, ଆସିପାରେନି। ଯାଇଛି କିନ୍ତୁ ଲେଟ୍ ହେଇଗଲା ଯେ ମୋ ସାଙ୍ଗ କହିଲା ଯେ ଗୋଟେ ବେଳେ ହେଉଛି ରଥ ଟାଣାଯିବ, କିନ୍ତୁ ମେଘ ହେଲା, ମୁଁ ଯାଇପାରିଲିନି, 3ଟା ହେଇଗଲା। ତ ମୁଁ ଭାବିଲି ଯେ ମୁଁ ରଥ ବର୍ଷ ଟାଣିପାରିବି, ଠାକୁରଙ୍କର ମୋର ବରାଦ ନାହିଁ, ମୁଁ ଯାଇପାରିବିନି। କିନ୍ତୁ ବର୍ଷା ଯୋଗୁଁ ଦେଖନ୍ତୁ ଠାକୁର ରଥ ଟାଣିବା ବି ଲେଟ୍ ହେଇଛି। ମୁଁ ପହଞ୍ଚିଲା ବେଳକୁ ଗାଡ଼ି ପାର୍କିଂ କରୁଛି। ମୋ ହଜବେଣ୍ଡ କହିଲି, ତୁମେ ପାର୍କିଂ କରିକି ପଛରେ ଆସ, ମୁଁ ଦୌଡ଼ିଲି।
କିନ୍ତୁ ଦର୍ଶନ ସେଦିନ ପାଇଥିବେ। ଆଉ ଗୋଟିଏ ଆସୁ ଆସୁ କହୁଥିଲେ ଯେଉଁ କ'ଣ ଝିଅର ଯେଉଁ କଥା କ'ଣ?
ଭଗବାନ ବହୁତ ବଡ଼ ଦୁଃଖଟେ ମୋତେ ଦେଇଛନ୍ତି। ପିଲାଟେ ମୋର ଟିକେ ମାନସିକ ପ୍ରୋବ୍ଲେମ୍ ଅଛି, ତାକୁ 21 ବର୍ଷ 22 ବର୍ଷ ହେଲାଣି। ସିଏ ବହୁତ ମାନେ ଯେତେବେଳେ ରାଗିଯାଏ, ସିଏ ନିଜକୁ ବି କଣ୍ଟ୍ରୋଲ କରିପାରେନି, ନିଜକୁ ବାଡ଼ାବାଡ଼ି କରେ କି ଆମକୁ ବାଡ଼ାବାଡ଼ି କରେ। ବହୁତ କଷ୍ଟ ପାଇଛୁ। ମୁଁ ଠାକୁର ନେଇଛି, ପ୍ରଭୁ କେବେ ଦୁଃଖ ଶୁଣିବନି। ତାକୁ ନେଇକି ବି ଆସିଛି ବହୁତ ଥର, ଠାକୁର ଶୁଣିଛନ୍ତି, କିନ୍ତୁ ଏଥର ସିଏ ଆସିନି ଆମ ସହିତ। ଠାକୁରଙ୍କୁ ଖାଲି କହିଥିଲି, ପ୍ରଭୁ ଘରେ ବି ସିଏ ଆମକୁ ଶାନ୍ତିରେ ରଖିବାକୁ ଦେଉନି, ସିଏ ବି ଶାନ୍ତିରେ ରହୁନି, ପ୍ଲିଜ୍ ତା ପାଇଁ କିଛି କର। ବିଶ୍ୱାସ କରିବେନି, ଯାହା ହଉ ଠାକୁର ତା ପାଇଁ ଘରଟି ବି, ସେକେଣ୍ଡ ଘର ଯେଉଁ କୁହନ୍ତି, ହଷ୍ଟେଲଟେ ଆମ ପାଇଁ ତା ପାଇଁ ଯୋଗାଡ଼ କରିଦେଇଛନ୍ତି। ତାକୁ ନେଇକି ହଷ୍ଟେଲ ଛାଡ଼ିଛୁ। ସେଥିପାଇଁ ମୁଁ ଦୌଡ଼ିକି ଆସିଛି। ପ୍ରଭୁ ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ ଆମ ପାଇଁ କରିଛ, ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଅନେକ ଦୁଃଖ ଭିତରେ ରହିଲେ ପ୍ରଭୁଙ୍କର ଅନୁଭବ କରିହୁଏ। ଯଦି ସବୁ ସୁଖ ଆସିଯିବ, ଆମେ ପ୍ରଭୁଙ୍କୁ ଭୁଲିଯିବା। ଯେଉଁଠି ଦୁଃଖ ସେଇଠି ପ୍ରଭୁ ନିଜେ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭାବନାକୁ, ଭକ୍ତିକୁ।
ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ଯେଉଁମାନେ ହିଁ ପ୍ରଭୁଙ୍କ ପାଖକୁ ଆସି ସେ ତାଙ୍କର ଭାବନାର ସହିତ ଦୁଃଖ ବି ବାଢ଼ିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବିରଞ୍ଚି ନାରାୟଣ ମିଶ୍ର।
କେଉଁଠୁ ଆସିଛନ୍ତି?
ଆମେ ପଟିଆ ଶୈଳଶ୍ରୀ ବିହାରରୁ ପଦଯାତ୍ରାରେ ଦୀର୍ଘ 2 ଦିନ ଧରି ଆମେ ଆସି ଚାଲି ଚାଲିକିରି ପହଞ୍ଚିଛୁ ଜଗନ୍ନାଥ ଧାମରେ।
ପଦଯାତ୍ରାରେ ବାହାରିଲେ ପଟିଆରୁ, କେତେ ଜଣ ଆସିଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ। ଆମେ ଦୀର୍ଘ ବର୍ଷ ହେଲାଣି ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଚାହୁଁଥିଲୁ। ଯେଉଁ କୁହନ୍ତି ଯୋଗ ନଥିଲେ, ଭାଗ୍ୟରେ ନଥିଲେ ଆସି ହେବନି, ସେ ଜିନିଷ ଆକ୍ଚୁଆଲ କଥା ଠିକ୍। ଆମେ 2 ବର୍ଷ ହେଲାଣି ଚେଷ୍ଟା କରି କରି ଆସିପାରୁନଥିଲୁ। ଏବେ ଯାହା ହଉ ସମ୍ଭବ ହେଲା, ଆମେ 2-4 ଦିନ ଭଗବାନଙ୍କ ପାଖକୁ ଆସିଲୁ ପଦଯାତ୍ରାରେ।
ପଦଯାତ୍ରାରେ ଆସିବା ସମ୍ଭବପର ହେଲା, ଉଦ୍ଦେଶ୍ୟ କ'ଣ ରହିଥିଲା? କାହିଁକି ପଦଯାତ୍ରାରେ ଆସିବା ପାଇଁ ଏତେ ଆଗ୍ରହ, ଏ ଦୃଢ଼ ସଂକଳ୍ପ ନେଲେ?
ଉଦ୍ଦେଶ୍ୟ ତ ସେମିତି କିଛି ନାହିଁ, ବଟ୍ ମନରେ ଗୋଟେ ଥିଲା କି ଯେବେ ଯିବୁ ଭଗବାନଙ୍କୁ ଦର୍ଶନ କରିବୁ, ଯାଇକି ପଦଯାତ୍ରାରେ ଦର୍ଶନ କରିବୁ। ଆମେ ଦେଖିଛୁ ଆଗରୁ, ଆଗବେଳୁ ଆମର ଯେଉଁମାନେ ପୂର୍ବଜ ଅଛନ୍ତି କି ବଂଶଧର ଅଛନ୍ତି, ସେମାନେ ସବୁ ଆଗବେଳେ ଚାଲିକିରି ଆସୁଥିଲେ, ତାଙ୍କ ଅନୁଭୂତି ଆମ ଆଗରେ କୁହନ୍ତି, ଆମକୁ ସେମିତି ଲାଗେ। ଆସିଲା ବେଳେ ଅଦ୍ଭୁତ ଗୋଟେ ଅନୁଭୂତି ଘଟିଲା। ଆମେ ଆସିକି ପ୍ରଥମ ଦିନ ପିପିଲିରେ ରହିଲୁ, ଦ୍ୱିତୀୟ ଦିନ ଆମେ ଆସି ଚନ୍ଦନ ପୋଖରୀରେ ପହଞ୍ଚୁ, ରାତି 9ଟା ବାଜିଲାଣି। ଲୋକ କହିଲେ, କେତେ ଲୋକ କହିଲେ ନାଇଁ, ପୁରୀ ଯାଇ ଆପଣ ପହଞ୍ଚିଲା ବେଳକୁ ଡେରି ହେଇଯିବ, ଆପଣ ରହିଯାଆନ୍ତୁ। ଆମେ କିନ୍ତୁ ନାହିଁ, ଆଜି ଆସିଛୁ, 9ଟା ବାଜିଲାଣି, ଆମେ ପହଞ୍ଚିଯିବୁ ଯେମିତି ହେଲେ। ବାଟରେ ଗୋଟେ ସୁନ୍ଦର ବାଳକ ଚିତା କାଟିକିରି ଏ ଅନ୍ଧାର ରାସ୍ତା ଆସି ପଚାରିଲେ, "आप कहाँ जा रहे हो? ଜଗନ୍ନାଥ ପୁରୀ जा रहे हो?" "ହଁ, हम ପୁରୀ जा रहे हैं" ବୋଲେ। ତ ମୋତେ କହିଲେ, ସାଇରାମ ଗଳି ଅଛି ଭାଇ ଗୋଟେ ଏଇଠି, ଆପଣ ପଳାନ୍ତୁ, ଏ ବାଟେ ପାଖ ହେବ, 7 କିଲୋମିଟର, ଆପଣ ଜଲ୍ଦି ପହଞ୍ଚିଯିବେ। ମୁଁ ବାଟରେ ଆସିଲି, ଖୋଜି କରିକି ସମସ୍ତଙ୍କୁ ପଚାରିଲି, ଭାଇଆ, ଏଇ ଗଳି ଗୋଟେ ଅଛି, ଏଇ ଗଳିରେ ବାହାରିଲେ କେଉଁଠି ଶସ୍ତା ମାନେ ପାଖ ହେବ କି? ମାନେ ସେମିତି କିଛି ଗଳି ହିଁ ନାହିଁ। ମୁଁ ଆସିକି 2 ଦିନ ପୁରା ଭାବିଛି ସେ ଲୋକ କିଏ, କାହିଁକି ଆସି ମୋତେ କହିଲା ସାଇରାମ ଗଳି, ତାର ଉଦ୍ଦେଶ୍ୟ କ'ଣ? ସେମିତି ଗଳି ହିଁ ନାହିଁ ସେଇଠି। ତ ସେଇ ଜିନିଷ ମାନେ ଆମକୁ ଲାଗିଲା କି ନାଇଁ, ଭଗବାନ ଆମକୁ ନିଜ ପାଖକୁ ଟାଣିକିରି ଆଣିଛନ୍ତି। ସେଇଟା ଗୋଟେ ଦିବ୍ୟ ଅନୁଭୂତି ରହିଲା।
ପଦଯାତ୍ରାରେ ଆସିଲା ବେଳେ ବି ପଥରେ ଆପଣ ପଥ ଦେଖେଇଛନ୍ତି ପ୍ରଭୁ ନା?
ପ୍ରଭୁ ପଥ।
ଯୋଉ କୁହନ୍ତି ସେ ଭାବକୁ ନିକଟ, ଅଭାବକୁ ଦୂର, ଭାବରେ ଥିଲେ ପଥର, ଅଭାବରେ ଥିଲେ ଥିବି ସେ ପଥର ହେଇଯିବେ। ନାଇଁ?
ଆମେ କୋଉଠି ଠିକ କରିନୁ କୋଉଠି ରହିବୁ, କ'ଣ କରିବୁ। ଆପେ ଆପେ ଲୋକଙ୍କୁ କହିଛୁ ଆମେ ପଦଯାତ୍ରାରେ ଯାଉଛୁ ପ୍ରଥମ ଦିନ।
ପଦଯାତ୍ରାରେ ଆସିଛନ୍ତି, ନିଶ୍ଚିତ ପଦଯାତ୍ରା ଅନୁଭବ କହିଲେ, ଜୀବନର ଅନୁଭବ ଜଗନ୍ନାଥଙ୍କୁ ନେଇ କ'ଣ ରଖିଛନ୍ତି ଟିକେ କହିଲେ।
ଜଗନ୍ନାଥ ତ ବେଳେ ବେଳେ ମାନେ ଟିକେ ହଟିଆ ଠାକୁର, ହଟିଆ ଠାକୁର। ବେଳେ ବେଳେ ଜଗନ୍ନାଥଙ୍କୁ ମାନେ ସିଏ ଆପଣଙ୍କର ଭାବଟାକୁ ବୁଝନ୍ତିନି, ବୁଝୁଛନ୍ତି କି? ବେଳେ ବେଳେ ଭାବ ଅଭାବ ଯେଉଁ ଜିନିଷଟା ରହିଛି, ସେ ଜିନିଷଟା ଅଲଗା କଥା। ଅଭାବକୁ ବୁଝନ୍ତି, ଭାବକୁ ବୁଝିବେନି। ତ ସେଇ ଜିନିଷଟା ହେଉଛି ଗୋଟେ ଜୀବନର ଅନୁଭୂତି। ବେଳେ ବେଳେ ଆମର ବହୁତ ଅନୁଭୂତି ରହିଛି କି ମୁଁ ବହୁତ ଥର ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଚାହିଁଛି, ଆସି ହେଇନି, କିନ୍ତୁ କେମିତି ହେଲେ ଜଗନ୍ନାଥ ନିଜ ଆଡ଼କୁ ଟାଣିକିରି ଆଣିଛନ୍ତି।
ଯେତେବେଳେ ବି ଚାହିଁଛନ୍ତି ଭଗବାନ ଟାଣିକି ଆଣିଛନ୍ତି।
ଆଣିଛନ୍ତି।
ହଉ, ଭଗବାନଙ୍କର ଶକ୍ତି ଦ୍ୱାରା ଆପଣ ଆକର୍ଷିତ ହେଉଛନ୍ତି, ଆକର୍ଷିତ ହେଇକି ଆସୁଛନ୍ତି, ଦର୍ଶନ ତ ମିଳୁଛି, ସେତିକି ଧନ୍ୟବାଦ, ଧନ୍ୟବାଦ ଦେବି।
ଡେରି ହଉ ବରଂ, କିନ୍ତୁ
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଦେଖୁଛନ୍ତି ସେଇ ଆସିବାର ଯେଉଁ ଭାବନା, କେମିତି ଯିବି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ପ୍ରଭୁଙ୍କ ଉପରେ ଦାୟିତ୍ୱ ଦେଇ ଦିଅନ୍ତୁ, ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯିଏ ଯେତେବେଳେ ହାରିଯାଏ ପ୍ରଭୁଙ୍କ ଉପରେ କହେ ପ୍ରଭୁ ମୁଁ ହାରିଗଲି, ଆଉ ପ୍ରଭୁ ମଧ୍ୟ ଅପେକ୍ଷା କରିଥାନ୍ତି ଇଏ କେତେବେଳେ କହୁଛି ହାରିଲା ବୋଲି, ଆଉ ଜିତିଲା ଯେତେ ପର୍ଯ୍ୟନ୍ତ ତୁଣ୍ଡରେ ଧରିଥିବ ସେ ଆଣିବେନି। ଆସନ୍ତୁ ସେଇ ଭକ୍ତମାନେ ଯେଉଁମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଅମ୍ବିକା ସେଠୀ, ମୁଁ ଯାଜପୁରର ବାଲିକୁଦା ଗ୍ରାମରୁ ଆସିଅଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ।
ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆଜି?
ଆଜ୍ଞା, ସବୁଦିନ ପରି ଆଜି ଟିକେ ନିଆରା ଭାବରେ ମୁଁ ଦର୍ଶନ କରିଛି। କାରଣ ସବୁଦିନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ, କିନ୍ତୁ ଆଜି ମୁଁ ତାଙ୍କର ପାଦ ମାନେ ଯେଉଁଠି ଶୟନ, ତାଙ୍କ ଶୟନ କକ୍ଷକୁ ମୁଁ ଯାଇକି ଦର୍ଶନ କରିଛି। ଶୟନ କକ୍ଷକୁ କୁଣ୍ଢେଇ ଧରିକି ନମସ୍କାର ହେଇକି ଆସିଛି। ଆଉ ତାଙ୍କ ପାଦକୁ ଦେଖିକି ମୁଁ ଆଜି ଏତେ ମାନେ ଚକିତ ହେଇଗଲି, ଏତେ ସୁନ୍ଦର ଲାଗିଲା ତାଙ୍କ ପାଦ, ତାଙ୍କର ମାନେ ଯେଉଁଠି
ଦର୍ଶନର ଆଜି ବର୍ଣ୍ଣନା କେହି କରିପାରିବେନି, ଆପଣ ବର୍ଣ୍ଣନା ଥକିଯିବେ, ବର୍ଣ୍ଣନା କେହି କରିପାରିନାହାନ୍ତି। ପାଦକୁ ଦେଖିଲେ, ଆଖିକି ଦେଖିଲେ, ଅଧରକୁ ଦେଖିଲେ, ଉଦରକୁ ଦେଖିଲେ, କେଉଁଠିକି ଆପଣ ବର୍ଣ୍ଣନା କରିପାରିବେନି। କେବଳ ଦର୍ଶନ ପାଇଛନ୍ତି ସେତିକି ଖୁସି। ଅନୁଭୂତି କହିବା ପାଇଁ ଯେଉଁ ଆସିଛନ୍ତି, କ'ଣ ଅନୁଭୂତି ଟିକେ କହିବେ କୁହନ୍ତୁ।
ଯେତେବେଳେ ମୁଁ ଛୋଟଟା ହେଇଥିଲି, ଛୋଟଟା ମାନେ 12-13 ବର୍ଷ ଯେତେବେଳେ ହେଇଥିଲି, ସେତେବେଳେ ମୁଁ ମାନେ ଏଇ ମାନେ ସେତେବେଳେ ଏତେ ସୁବିଧା ନଥିଲା, ମାନେ ସବୁ ଘର ଲୋକ ସମସ୍ତେ ବୁଲିବାକୁ ଗଲେ, ମୋତେ ଆଉ ଗୋଟେ ଆମ ଘର ପାଖରେ ଗୋଟେ ଝିଅଟା, ତାକୁ ବସେଇକି ମାନେ ଚପଲ ସେଠି ମାନେ ଜଗିବା ପାଇଁ ଛାଡ଼ି ଦେଇକି, ବ୍ୟାଗ୍ ଫ୍ୟାଗ୍ ଛାଡ଼ି ଦେଇକି ଗଲେ। ତାପରେ ବହୁତ ସମୟ ସେମାନେ ବୁଲାବୁଲି କଲେ। ବୁଲାବୁଲି ପରେ ସେମାନେ ଲେଟ୍ରେ ଫେରିଲେ, ଫେରିବେ ବୋଲି ଆମକୁ ସେତେବେଳେ ଭୋକ ଜୋର ଲାଗିଲାଣି। ତାପରେ ଆମେ ଭାବିଲୁ ଖାଇବୁ କ'ଣ, ମାନେ ସେ ଭାବୁ ଭାବୁ ମାନେ ଗୋଟେ ବିସ୍କିଟ୍ ପ୍ୟାକେଟ୍ ଆମ ପାଖରେ ଥୁଆ ହେଇଥିଲା। ମାନେ ଆମେ ଦେଖିନଥିଲୁ ସେ ବିସ୍କିଟ୍ ପ୍ୟାକେଟ୍, କେତେବେଳେ ବସିଥିଲୁ କିନ୍ତୁ ସେ ବିସ୍କିଟ୍ ପ୍ୟାକେଟ୍ ଆମେ ଦେଖିନଥିଲୁ। ମାନେ ଦେଖିକି ଏତେ ମାନେ ଆମକୁ ଖୁସି ଲାଗିଲା। ମୁଁ ସେତେବେଳେ ମାନେ ଜାଣିନଥିଲି ଠାକୁର କ'ଣ ଜାଣିନଥିଲି, କିନ୍ତୁ ସେବେଠୁ ମୋର ମାନେ ସେବେଠୁ ଯେତେବେଳେ ଖାଇଛି ମୁଁ, ସେବେଠୁ ମୋର ବିଶ୍ୱାସ ଅଛି କି ଭଗବାନ ମାନେ ସବୁ କ୍ଷେତ୍ରରେ ସମସ୍ତଙ୍କ ପାଖରେ ଠିଆ ହେଇଥାନ୍ତି।
ଗୋଟିଏ ବିସ୍କେଟ୍ ପ୍ୟାକେଟ୍ରେ ଆପଣ ପ୍ରଭୁଙ୍କ ପାଖକୁ ଆସି ଯାଇଛନ୍ତି, ସେଇ ଦିନଠୁ ପ୍ରଭୁଙ୍କୁ ଭୁଲି ନାହାନ୍ତି। ସେ ବିସ୍କେଟ୍ ପ୍ୟାକେଟ୍ ଦେଲା କିଏ, ରଖିଲା କିଏ, ସେ କଥା ବି ଜାଣିବା ଆବଶ୍ୟକ ନାହିଁ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ଇଏ ହେଇଛି, ଏସବୁ ଅନୁଭବ ଆସୁଛି।
ଆଜ୍ଞା, ମାନେ ମୁଁ ଭାବି ବି ନଥିଲି ମାନେ ଏତେ ଶୀଘ୍ର ଆମକୁ ଖାଇବା, ମାନେ ଭାବୁ ଭାବୁ ଚିନ୍ତା କରୁ କରୁ ପାଖରେ ଆସି ବିସ୍କିଟ୍ ପ୍ୟାକେଟ୍ ଥୁଆ ହେଇଯାଇଛି। ମାନେ ଏଇଟା କଳ୍ପନା ବାହାରେ ପୁରା। ମାନେ ଭଗବାନ ଏତେ, ମାନେ ଆଉ ଗୋଟେ କଥା କହିବି, ମାନେ ଆମର ଚାରିଟା ଧାମ ସମସ୍ତେ ଜାଣିଛନ୍ତି, ଚାରିଟା ଧାମ, ଚାରିଟା ଧାମ ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱର, ଆଉ ଆମର ମାନେ ଆମ ଓଡ଼ିଶାର ଯେ ଜଗତର ନାଥ ଜଗନ୍ନାଥ ସମସ୍ତେ।
ଆମର ସବୁ ଧାମ, ଆମର ସବୁ ଧାମ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ। ଆପଣ ପୁରୀକି କେବେ ଆସନ୍ତି?
ସାର୍, ମୁଁ ଏଠି ରହିକି ପାଠ ପଢ଼ୁଛି ହଷ୍ଟେଲରେ। ଛୁଟି ଯେହେତୁ ଆମର ହଷ୍ଟେଲରେ ଛାଡ଼ନ୍ତିନି, ମାନେ 5ଟା ପୂର୍ବରୁ ଛାଡ଼ନ୍ତିନି, 5ଟା ପରେ ଛାଡ଼ନ୍ତିନି। ତେଣୁ ଦିଦି ଘରେ, ଦିଦି ଏଠି ଭାଇନା ଜବ୍ କରୁଛନ୍ତି, ସେଇଠି ମୁଁ ଥିଲି। ସେଇଠୁ ଦିଦିଙ୍କ ଘର କତିରୁ ଏଠିକି ଆସେ। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ମୁଁ ଯାଇକି ଅନୁଭୂତି ଟିକେ କହିବା ପାଇଁ।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, ଏଠି ରହିକି ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ ପ୍ରଭୁଙ୍କର ଦର୍ଶନର ସୁଯୋଗ ମଧ୍ୟ ମିଳିଯାଉଛି। ତେଣୁ ପ୍ରକୃତରେ ଦର୍ଶନ ଯେତେବେଳେ ଘରେ ଥିଲେ ଦର୍ଶନର ଭାବ ଆସେ, ଯିବି ଦର୍ଶନ କରିବାକୁ ଏ ଚିନ୍ତା ଆସେ?
ସାର୍, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଯେତେ ଥର ଆସିଛି ଏଇ ଜଗନ୍ନାଥ ମନ୍ଦିରକୁ ସବୁବେଳେ ଗଣିଛି। ମୁଁ କହିଛି ମୁଁ ଆଜି ମୁଁ ଏଇ ବର୍ଷ ଏଥର ଯାଇଛି, ମୁଁ ଛୋଟବେଳୁ ଏଥର ଜଗନ୍ନାଥ ମନ୍ଦିରକୁ ଯାଇଛି। ମୁଁ ଗର୍ବ କରେ ସବୁବେଳେ କି ମୁଁ ଏତେ ଥର ଯାଇପାରିଛି ଜଗନ୍ନାଥଙ୍କ ପାଖକୁ। ମାନେ ମୋ ମନରେ ସବୁବେଳେ ଗର୍ବ ଥାଏ କି ମୁଁ ଜଗନ୍ନାଥଙ୍କୁ ଏତେ ଥର ଦର୍ଶନ କରିଛି। ମୋତେ ଲାଗେ କି ସବୁଠୁ ଯେମିତି ମୁଁ ଅଧିକ ଦର୍ଶନ କରିଦେଇଛି ଜଗନ୍ନାଥଙ୍କୁ। ଜଗନ୍ନାଥ ମୋତେ ଏତେ ଆପଣାର ଲାଗନ୍ତି।
ବଡ଼ କଥା ହେଲା ଦର୍ଶନରେ ଆପଣାର ଲାଗନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭାବକୁ, ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଆପଣାର କରିବା, ସେ ହିଁ ଆପଣାର କରିବେ। ଆସନ୍ତୁ, ଏ ହୃଦୟ ନେଇ, ଆପଣାର ହୃଦୟ ନେଇକି କେତେ ଜଣ ଆସନ୍ତି, ଉପସ୍ଥିତ ଅଛନ୍ତି। ଭକ୍ତିର କଥା ତ ତାଙ୍କ ଭିତରେ ଥାଏ, ଭାବର କଥା ତାଙ୍କ ଭିତରେ ଥାଏ, ଜଗନ୍ନାଥଙ୍କର କଥା ମଧ୍ୟ ତାଙ୍କ ପାଖରେ ଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ସସ୍ମିତା ପାଣିଗ୍ରାହୀ। ମୁଁ ଆଜି ଭାବି ବି ନଥିଲି ଯେ ମୁଁ ଆଜି କାଲିଆକୁ ଦେଖିବି ବୋଲି। ସ୍ୱାମୀ।
ଆପଣ କେଉଁଠୁ ଆସିଛନ୍ତି ଆଗ କହିଲେ?
ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ସୋନପୁର ଆସିଛନ୍ତି। ପୁରୀକି କାଳିଆକୁ ଦେଖିପାରିବେ ନାହିଁ ବୋଲି ଯେଉଁ ଭାବିଥିଲେ, ଯିଏ ତ ଆସନ୍ତି ଏଠି ଦର୍ଶନ କରିବାକୁ ଆସନ୍ତି।
ମୁଁ ମେଡ଼ିକାଲ କାମରେ ଆସିଥିଲି, ଝିଅର ଆଖି ଦେଖେଇବା ପାଇଁ ଭୁବନେଶ୍ୱର। ଏମିତି କାଲିଆକୁ ଦେଖିବା ତ ବହୁତ ଇଚ୍ଛା ଥିଲା। ଘରେ ବି ମୁଁ କହେ କାଲିଆକୁ ମୁଁ ବହୁତ ଖୋଜେ, ଟିକେ ଦେଖିବାକୁ ବହୁତ ଇଚ୍ଛା କରେ। ହେଲେ ମୋ ହଜବେଣ୍ଡ ସେ ମନା କରୁଥିଲେ ଆଜି ଆସିବା ପାଇଁ କାଲିଆକୁ। ହେଲେ ଏମିତି ହେଲା ଯେ ସବୁ ଟ୍ରେନ୍ ବି ସୁବିଧା ହେଲାନି, ଯିବା ପାଇଁ କୌଣସି ସୁବିଧା ହେଲାନି। କାଲିଆକୁ ଦେଖିବା ପାଇଁ ଚାଲି ଆସିଲୁ। ହେଲେ ମୁଁ ଭାବିନଥିଲି ଯେ ଏତେ ଭିଡ଼ ଯେ ମୁଁ କାଲିଆକୁ ଦେଖିବି ବୋଲି। ମୁଁ କାଲିଆକୁ ବହୁତ କାନ୍ଦି କାନ୍ଦି ଗଲି, କାଲିଆ ମୋତେ ଟିକେ।
ଦର୍ଶନ ତ ପ୍ରଭୁ ଆଣିକି ଦେଇଛନ୍ତି, ଦର୍ଶନ କରିସାରିଲେଣି। ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ଯେଉଁ ସମସ୍ତେ ଅନୁଭୂତିର କଥା ପ୍ରକାଶ, ଆପଣଙ୍କର ସେଇ ଜୀବନର ଗୋଟିଏ ଘଟଣା କହିଲେ, କ'ଣ କାଲିଆକୁ ଦର୍ଶନ କରି?
ମୁଁ ଆଜି କାଲିଆକୁ ଦେଖିପାରିବି ବୋଲି ଭାବିନଥିଲି, କିନ୍ତୁ କାଲିଆକୁ କହିଲି ଯେ ମୁଁ ଯଦି ପ୍ରକୃତରେ ମୁଁ ତୋତେ ଡାକୁଛି କାଲିଆ, ତୁ ଯଦି ପ୍ରକୃତରେ ଅଛୁ, ତୁ ଯଦି ମନ କଥା ବୁଝିପାରୁ, ତାହେଲେ ମୋତେ ଆଜି ନିଶ୍ଚୟ ଦର୍ଶନ ଦେବୁ କାଲିଆ। ଏତେ ଭିଡ଼, ଏତେ ଭିଡ଼, ମୋ ହଜବେଣ୍ଡ କହିଲେ ତୁ ଚାଲିଆ ଚାଲିଆ, କିନ୍ତୁ ମୁଁ ନ ମାନିକି ମୁଁ କାଲିଆକୁ ଦେଖିବାକୁ ଗଲି। କାଲିଆକୁ ମୁଁ ବହୁତ ବହୁତ ଧନ୍ୟବାଦ ଯେ ମୋର ଅହୋଭାଗ୍ୟ ଯେ ମୁଁ ଆଜି କାଲିଆକୁ ଦେଖିଛି।
ହଉ, ଦର୍ଶନରେ ଶାନ୍ତି ଅଛନ୍ତି, ଯାଆନ୍ତୁ, ଧନ୍ୟବାଦ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ମନ ଚାହୁଁଥାଏ, ଖୋଜୁଥାନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯିଏ ପହଞ୍ଚିଛନ୍ତି ସେ ଚିନ୍ତା କରନ୍ତି ଦର୍ଶନ କେମିତି କରିବି। ଏତେ ଗହଳି, ଗହଳିକୁ ଯିଏ ଦେଖିନଥାଏ ସେ ପ୍ରଭୁଙ୍କୁ ଦେଖିଦେଇଥାଏ, କାରଣ ଲକ୍ଷ୍ୟ ଥାଏ ପ୍ରଭୁଙ୍କ ପାଖରେ କିଭଳି ଭାବରେ ମୁଁ ଦର୍ଶନ କରିବି। ଆସନ୍ତୁ ସେ ଭକ୍ତମାନଙ୍କୁ। ଆଜି ମହାଶିବରାତ୍ରିରେ ସମସ୍ତଙ୍କର ତ ଶିବଙ୍କର ଉପାସନା କରିଥାନ୍ତି, ତା ସହିତ ବି ଭଗବାନଙ୍କର କୃପା ମଧ୍ୟ ପାଇବେ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ରଣା, ରାଉରକେଲାରୁ ଆସିଛି।
ଘର ରାଉରକେଲା?
ନାଇଁ, ଜଗତସିଂହପୁର, କଟକ।
ରାଉରକେଲାରେ ମିଷ୍ଟର ଚାକିରି କରିଛନ୍ତି?
ଆଜ୍ଞା।
ଆଜି ଛୁଟି ଅଛି, ରାଉରକେଲାରୁ କେବେ ଆସିଲେ ପୁରୀ?
ମୁଁ 3 ଦିନ ହେଲାଣି ଆସିଲିଣି ଏଇଠି।
ଚିନ୍ତା କରିକି ଆସିଥିଲେ 3 ଦିନ ପୁରୀରେ ରହିବେ, ଜଗନ୍ନାଥଙ୍କର ଦର୍ଶନ କରିବେ।
ଆଜ୍ଞା।
ଆଜି ତ ପୁରୀରେ ଜଗନ୍ନାଥଙ୍କର ଦର୍ଶନ ସହିତ ଆଉ ଏକ ସ୍ଥାନ ରହିଛି, ଲୋକନାଥଙ୍କର ଦର୍ଶନ, ମହାଶିବରାତ୍ରି, ଜାଣିଛନ୍ତି?
ଆଜ୍ଞା, ସେଇଠି ଯାଇପାରିନୁ। ଇଏ ମାନେ ଦିଅର ଚାଲିଯିବାର 6 ମାସ ହେଇଗଲାଣି ତ ଯାଇପାରିବୁ।
ଆଚ୍ଛା, ହଉ, ଆପଣଙ୍କର ଯେଉଁ ଅନୁଭୂତି କହିବା ପାଇଁ ପ୍ରକାଶ କରିବାକୁ ଆସିଛନ୍ତି, କ'ଣ ଟିକେ ଆମର ଇଏ କାର୍ଯ୍ୟକ୍ରମ ସମସ୍ତ ଭକ୍ତମାନେ ଅନୁଭୂତି କୁହନ୍ତି, ଆପଣ କ'ଣ ସେ ଅନୁଭବର କଥା, ଦୁଃଖର କଥା ମନ ଭିତରେ ରଖିଛନ୍ତି କହିଲେ?
ଦିଅର ସେପ୍ଟେମ୍ବର ମାସରେ ଚାଲିଯିବାରୁ ଆମକୁ ପଇସା ପ୍ରୋବ୍ଲେମ୍, କମ୍ପାନୀ।
କ'ଣ ହେଇଥିଲା?
କ୍ୟାନ୍ସର ହେଇଯାଇଥିଲା, କ୍ୟାନ୍ସର। କ୍ୟାନ୍ସର ଚାଲିଲେ ପଇସା କମ୍ପାନୀ ବହୁତ ପ୍ରୋବ୍ଲେମ୍ କଲା। ଯାହା ହଉ ଠାକୁରଙ୍କୁ ବହୁତ ଦୁଃଖରେ ଜଣେଇକିରି ପତାକା ଆଜି ଆସିକି ଲଗେଇଛି। ମୁଁ ୟା ଦେଖି ମୁଁ କହିଲି ନାଇଁ, ଠାକୁର ମୁଁ ଯେମିତି ଦୁଃଖ ଶୁଣି ସେଥିପାଇଁ ମୁଁ ଆସିଛି।
କେତେ ଦିନ ପର୍ଯ୍ୟନ୍ତ ସେ ଯେଉଁ କହୁଛନ୍ତି ଦିଅରଙ୍କର ଏମିତି ଶଯ୍ୟାଶାୟୀ ଆକ୍ରାନ୍ତ ହେଲେ, ପୀଡ଼ିତ?
ବର୍ଷେ 3 ମାସ, 3 ମାସ।
3 ମାସ ପର୍ଯ୍ୟନ୍ତ ଆପଣ ସେ କଷ୍ଟକୁ ଦିଅରଙ୍କର ଦେଖିଛନ୍ତି। ସେତେବେଳେ କ'ଣ ଜଗନ୍ନାଥଙ୍କୁ ସ୍ମରଣ କରୁଥିଲେ, ପ୍ରଭୁ ୟାଙ୍କର ରୋଗ ଭଲ କରନ୍ତୁ, ନହେଲେ ରୋଗୀଙ୍କୁ ନେଇଯାଆନ୍ତୁ?
ଆଜ୍ଞା, ସବୁବେଳେ ଜଗନ୍ନାଥଙ୍କୁ ଡାକୁଥିଲି ଭଲ, କିନ୍ତୁ ଠାକୁର ତାଙ୍କୁ ନେଇଗଲେ, ଠାକୁର ସବୁ ନେଇଗଲେ ତାଙ୍କୁ, ଭଲ।
ଆପଣ ନିଶ୍ଚିତ ଭାବରେ ସେ ଦୁଃଖଦ ଘଟଣା ନେଇକି ଭାଙ୍ଗି ପଡ଼ିଛନ୍ତି। ଦୁଃଖକୁ ତ କେବେ ଭୁଲି ହେବନି, କିନ୍ତୁ ଦୁଃଖରୁ ଟିକିଏ ଆନନ୍ଦ ପାଇବା ପାଇଁ ସେ ଆନନ୍ଦ ଠାକୁରଙ୍କ ପାଖକୁ ଆସିଛନ୍ତି।
ଆଜ୍ଞା।
ଦର୍ଶନ ଆଜି କଲେ?
ଆଜ୍ଞା, 3 ଦିନ ହେଲାଣି ସବୁଦିନ ଆସିକି ଦେଖିକି ଦର୍ଶନ କରିକି ଆସୁଛୁ। ପୁଅ ଏବେ ଦେଖିଲା, କହିଲା ମମି ଚାଲ କହିକି ଆସିବା ଅନୁଭୂତି। ପରଦିନ ବି ଆସିଥିଲି, କହିପାରିଲିନି, କିନ୍ତୁ ଆଜି କାଲି ପଳେଇବି, ଆଜି ଦେଖିକି ଯାଉଛି କହିଦେଇକି।
ପ୍ରକୃତରେ ଯେଉଁମାନେ ଆସନ୍ତି ପ୍ରଭୁଙ୍କ ପାଖକୁ ଦୁଃଖ ନେଇକି ଆସନ୍ତି, ଦୁଃଖ ତାଙ୍କୁ ଦେଇକି ଯାଆନ୍ତି ବୋଲି ସେ ଅନୁଭବ କରନ୍ତି?
ଆଜ୍ଞା, ସବୁ ଅନୁଭୂତି କରନ୍ତି।
ଆପଣଙ୍କ ଏଠୁ ଗଲା ପରେ ଆଉ ଦିଅରଙ୍କର କଥା ଦୁଃଖ ଲାଗିବନି?
ଲାଗିବ, ଯାହାହେଲେ ବି ବହୁତ ନିଜର ଲୋକ ଲାଗିବ, ସମ୍ପର୍କ ତ ନିଜର, ଦୁଃଖ ଲାଗିବ।
ଇଏ ତ ଗୋଟିଏ କଥା, ଅନୁଭୂତି କଥା କହିଲେ, ଦିଅରଙ୍କର କଥା କହୁଛନ୍ତି। ଆଉ ଜୀବନରେ ଅନୁଭବ କେମିତି ମହାପ୍ରଭୁ କରିଛନ୍ତି କହିଲେ?
ଅନୁଭୂତି ଆଉ କହିବାକୁ ଗଲେ ବାପାଙ୍କର ବି ଦେହ ଖରାପ ହେଇଥିଲା, ମାଆଙ୍କର, ଆସିକି ଠାକୁରଙ୍କୁ ଜଣେଇଥିଲି। ବାପାଙ୍କର ମାଆଙ୍କ ଦେହ ବି ଏଇ ପର୍ଯ୍ୟନ୍ତ ବି ଭଲରେ ଅଛି। ସମସ୍ତଙ୍କୁ ଭଗବାନ ଦୁନିଆରେ ଭଲରେ ରଖନ୍ତୁ, ଏଇଆ ମୁଁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଯଦି ପ୍ରାର୍ଥନା କରିବା ମଙ୍ଗଳ ପାଇଁ, ପ୍ରଭୁ ଆମକୁ ବି ମଙ୍ଗଳ ଚିନ୍ତା କରିବା ଆମର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଆହୁରି ଯେଉଁ ଭକ୍ତମାନେ ଅଛନ୍ତି ସେ ଭକ୍ତିର କଥାକୁ, ଅନୁଭୂତିର କଥାକୁ ସେ ପ୍ରକାଶ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁସ୍ମିତା କୁମାରୀ ପାଢ଼ୀ, ମୁଁ ଛତ୍ରପୁରରୁ ଆସିଛି। ଆଉ ଆଜି ବହୁତ ଇଚ୍ଛା କରିକି ଆସିଲି, ଆସିବି ବୋଲି କହିଲି, କିନ୍ତୁ ମୋ ହଜବେଣ୍ଡ କହିଲେ ତୁମେ ଯାଇପାରିବନି ଏତେ ଗହଳିରେ, ଆଉ ଯାଅନି। ମୁଁ କହିଲି ନାଇଁ, ମୁଁ ଯିବି। ହଜବେଣ୍ଡଙ୍କର ବହୁତ କାମ ଥିଲା ତ ସେ ଆସିପାରିଲେନି,
କିନ୍ତୁ ଆପଣଙ୍କର ମନୋବଳ, ଇଚ୍ଛା ଶକ୍ତି ଅଛି, ଆଜି ଯେତେ ଗହଳି ହେଲେ ବି ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି କେତେବେଳେ ଆସି ପହଞ୍ଚିଲେ ପୁରୀରେ?
ଆଜି 3ଟା ବେଳେ ଆସି ପହଞ୍ଚିଲୁ। ଆମର ସମ୍ପର୍କୀୟ ଜଣେ ଅଛନ୍ତି, ତାଙ୍କ ଘରକୁ ଗଲୁ, ପୁଣି ଆଉଥରେ ଠାକୁରଙ୍କୁ ଦର୍ଶନ କଲୁ, ଭଲ ଭାବେ ଦର୍ଶନ।
ଦର୍ଶନ କାର୍ଯ୍ୟ ସରିଛି, କେବଳ ଅନୁଭୂତି ବାକି ଥିଲା। କ'ଣ ଅନୁଭୂତି କହିବାକୁ ଆସିଛନ୍ତି କହିଲେ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୋ ସାନ ଝିଅ ଯେତେବେଳେ ଛୋଟ ଥିଲା, 2 ବର୍ଷ ହେଇଥିଲା, ମୁଁ ନେଇକି ଆସିଥିଲି। ତାର ଚୁଟି ବାହାର କଲୁ, ମୋର ମାନସିକ ଥିଲା ଝିଅର ଗୋଟେ। ତାପରେ ସେ ଏମିତି ଖାଇଲୁ ଆନନ୍ଦ ବଜାରରେ, ସେ କୁଆଡ଼େ ହାତ ଧୋଇଲା, କୁଆଡ଼େ ହଜିଗଲା।
କିଏ?
ଝିଅ ହଜିଗଲା। ଖୋଜି ଖୋଜି ଆସିଲୁ, 22 ପାହାଚରେ ବସିଛୁ, ମିଳିଲାନି। ତାପରେ ମୋ ଭାଇମାନେ ଆସିଥିଲେ, ସେମାନେ ବି ଖୋଜୁଥିଲେ, ହଜବେଣ୍ଡ ବି ଖୋଜିଲେ, ମିଳିଲାନି। ତାପରେ ସେ ଜଣଙ୍କ ସହିତ, ଗୋଟେ ବାବାଙ୍କ ସହିତ ଆସିକି 22 ପାହାଚରେ ଆସୁଛି, ବୋଲେ ଏଇଠି ସେ ତିତଲି ଯାଉଛି, 2 ବର୍ଷର ଛୁଆଟା, ରେଡ୍ କଲର୍ ଡ୍ରେସଟା ପିନ୍ଧିଥିଲା, ସେଇଠୁ ମିଳିଗଲା। ସେଇଟା ମୋର ଗୋଟେ ବଡ଼ ଅନୁଭୂତି।
2 ବର୍ଷର ଝିଅକୁ ହେଇଥିଲା। ଏ କେତେ ବର୍ଷ ଘଟଣା କହୁଛନ୍ତି? ଆସିଥିଲେ ମନ୍ଦିରରେ, ଝିଅକୁ ପାଇଲେ, ପୁଣି ହଜି ଯାଇ।
16 ବର୍ଷ ତଳେ, ଏବେ ତାକୁ ହେଇଗଲାଣି 18 ବର୍ଷ ଚାଲିଛି। କିନ୍ତୁ ଠାକୁରଙ୍କ ଦୟାରୁ ସବୁ କିଛି ମଙ୍ଗଳରେ ଅଛନ୍ତି ଏବେ ସମସ୍ତେ। ମୋ ହଜବେଣ୍ଡ ବି ବହୁତ ଭଲରେ ଅଛନ୍ତି। ମୋ ହଜବେଣ୍ଡଙ୍କର ସାଲାରୀ ପ୍ରୋବ୍ଲେମ୍ ଥିଲା ଟିକେ, ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଚାଲିଛି ଏବେ।
ପ୍ରକୃତରେ ସ୍ୱାମୀଙ୍କର କଥା କହୁଛନ୍ତି, ସାଲେରୀର ପ୍ରୋବ୍ଲେମ୍ ଯେତେବେଳେ ଥିଲା, ଘର ଭିତରେ ପରିବାର ଚଳେଇବା ପାଇଁ ଆର୍ଥିକ ଅଭାବ ରହିଥିବ। ସେ ଆର୍ଥିକ ଅଭାବ ହଉ କିମ୍ବା ଶାରୀରିକର କୌଣସି ପ୍ରକାର କ୍ଷତି ହଉ, ପରିବାରର ଯାହା ସମସ୍ୟା ଆସେ, କେବଳ ଆପଣ ଜଗନ୍ନାଥଙ୍କୁ ହିଁ ରଖିଛନ୍ତି, ପୂଜା କରୁଛନ୍ତି, ତାଙ୍କୁ ହିଁ ଜଣାନ୍ତି।
ହଁ, ଜଣାଉଛି। ସବୁବେଳେ ମୁଁ ଜଗନ୍ନାଥଙ୍କୁ ହିଁ ଜଣାଏ। ଜଗନ୍ନାଥ କିନ୍ତୁ ସେ ଏତେ ମାନେ କୃପା କରନ୍ତି, ତାଙ୍କ ବିନା ଆଉ କେହି କିଛି କରିପାରିବେନି, ତାଙ୍କ ବିନା ପତ୍ର ବି ହଲି ପାରିବନି, ଏମିତିଆ ହେଉଛି। କିନ୍ତୁ ବହୁତ ଭଲ ଅଛନ୍ତି ଏବେ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି।
ପ୍ରଭୁଙ୍କର କୃପା ରହିଲେ ପରିବାର ଭିତରେ ସମସ୍ତଙ୍କ ମନ ଭିତରେ ଶାନ୍ତି ଆନନ୍ଦ ଆସିବ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୂର୍ଯ୍ୟକାନ୍ତ ସ୍ୱାଇଁ।
ଆଉ ଥରେ କୁହନ୍ତୁ।
ସୂର୍ଯ୍ୟକାନ୍ତ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। କ'ଣ କରୁଛନ୍ତି କହିଲେ?
ମୁଁ ଆକ୍ସିସ୍ ବ୍ୟାଙ୍କରେ ଜବ୍ କରେ।
ଆପଣ ବ୍ୟାଙ୍କ ସର୍ଭିସ କରି କ'ଣ ଏମିତି ନର୍ଭସନେସ୍ ଆସୁଛି ଆପଣଙ୍କର, ମୁଁ କିଛି ଜାଣିପାରୁନି। ଆପଣ ମୁଁ ଯେମିତି ଠିଆ ହେଇଛି ସେମିତି ଠିଆ ହୁଅନ୍ତୁ। ଆପଣ ବ୍ୟାଙ୍କ ସର୍ଭିସ କରିଛନ୍ତି, କାହିଁ ଏତେ ନର୍ଭସ୍ କାହିଁକି?
ଆଜ୍ଞା। ନାଇଁ, ନର୍ଭସ୍ ନାହିଁ, ଠାକୁରଙ୍କ ପାଖରେ ତ ସମସ୍ତେ ନର୍ଭସ୍ ଯେତେ।
ଏଠି ତ ଠାକୁରଙ୍କ ପାଖରେ ନର୍ଭସ୍ କଥା ପଡ଼ିନି। ଏଠି ଆପଣ ଯେତେବେଳେ ଆସୁଛନ୍ତି, ହଉ, ସେ ନର୍ଭସ୍ ତ ସମସ୍ତଙ୍କ ରହିବ, ଆମେ କହିଲେ ବି ଦୂର ହେବନି। ଆମେ ଅନୁଭୂତି ପାଖକୁ ଯିବା। ଅନୁଭୂତି ଅଛି ନା ନାହିଁ?
ୟେସ୍, ଅଛି।
ଅଛି, କହିଲେ।
ଅନୁଭୂତି କି କାଲି ଆକ୍ଚୁଆଲି ସବୁଦିନ ତ କର୍ମ ବ୍ୟସ୍ତତା ଭିତରେ କେଉଁ ଦିନ ଛୁଟି ଟିକେ ମିଳେନି। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଯେମିତି ବ୍ୟାଙ୍କ ସଟରଡେ ସଣ୍ଡେ ଛୁଟି ଥାଏ, ତ ଆଜି ଜାଗର ପାଇଁ ଛୁଟି ଥିଲା। ତ କେବେ ବି କର୍ମବ୍ୟସ୍ତତା ଭିତରେ ମୋ ୱାଇଫ୍ର ବି, ସିଏ ବି ଜଣେ ଡାନ୍ସ ଟିଚର, ତ କେତେବେଳେ ବି ଫାଙ୍କା ପଡ଼େନି। ତ କାଲି ସିଏ ମୋତେ କହିଥିଲେ କି ଆମେ ଆଜି ଜଗନ୍ନାଥଙ୍କ ପାଖକୁ ଯିବା। ବଟ୍ ମୁଁ ଟିକେ ଇଏ କରିଦେଇଥିଲି, ମୁଁ କହିଲି ସବୁଦିନ ତ ମାନେ ଡ୍ୟୁଟି ଯାଉଛନ୍ତି, ଆମେ କର୍ମ କରୁଛନ୍ତି, ପୁଣି ଆଜି ଟିକେ ରେଷ୍ଟ କରିନେବା, ଏମିତି ଭାବିକି ଟିକେ ଇଏ କରିଦେଇଥିଲି। ବଟ୍ ସଡନଲି ଆଜି ମର୍ଣ୍ଣିଂରେ ମୋର ଜଣେ ବନ୍ଧୁଙ୍କ ଘରୁ ମାନେ ମୋତେ କଲ୍ ଆସିଲା ଆଉ ସିଏ ମୋତେ କହୁଛନ୍ତି, ମୁଁ କହିଲି ଆପଣ ଆସନ୍ତୁ ଆଜି ଆମ ଘରେ ଏମିତି ବୁଲି ଯାଆନ୍ତୁ, ଆମେ ଆଜି ଦିନମାନ ଘରେ ଅଛୁ। ସିଏ ମୋତେ କହୁଛନ୍ତି, ଆଉ ସାର୍, ଆମେ ଟିକେ ଭାବିଥିଲୁ ପୁରୀ ଯିବାକୁ। ଆଉ ମୁଁ କହିଲି ଆଚ୍ଛା। ମୁଁ କହିଲି କାଲି ମୋ ୱାଇଫ୍ ବି କହୁଥିଲା, ମୁଁ ଇଏ କରିଦେଉଥିଲି, ଆଡ଼େଇ ଦେଉଥିଲି, ଆଉ ଆପଣ ମୋତେ କହୁଛନ୍ତି ପୁରୀ ଯିବା କଥା, ମାନେ କି କୋଇନ୍ସିଡେନ୍ସ। ତ ଆପଣ ଆସନ୍ତୁ, ଆମେ ସାଙ୍ଗ ହେଇକି ଯିବା। ତ ସେ ସବୁଠୁ ଆସିକି ପହଞ୍ଚିଲେ ଆଉ ଏମିତି ବି ଯୋଗରେ ଆମେ ଆସିକି ପହଞ୍ଚିଲୁ ଆଜି। ମାନେ ପ୍ରଥମ ଥର ପାଇଁ ମୁଁ ଏତେ ଫାଙ୍କାରେ ଆଉ ଆସିକି ଏଇ ଜାଗାରେ ପହଞ୍ଚିଗଲି। ଆଉ ଦାଟୁ ବି ସବୁବେଳେ ମୁଁ ପାର୍କିଂ ଜାଗାରୁ ଏ ଜାଗା ପର୍ଯ୍ୟନ୍ତ ସବୁବେଳେ ଆମେ ଇଏରେ ଆସୁ, ଲାଇକ୍ ଆସୁ।
ସେ ତ
ଆଜି ପ୍ରଥମ ଥର ପାଇଁ ଆମେ ସାର୍ ଚାଲି ଚାଲିକି ପଳେଇ ଆସିଲୁ।
ପ୍ରଥମ ଥର ଆପଣ ପୁରୀକୁ ଆସିଛନ୍ତି ଦର୍ଶନ କରିବାକୁ। ଏ ଆସିବାର ପଥର ଅନୁଭୂତି କହିଲେ, ବାଟର ଅନୁଭୂତି କହିଲେ। ବାଟ ପଥ ପରେ ପ୍ରଭୁଙ୍କର ଅନୁଭୂତି ଥାଏ। ଆପଣ ଏପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ପହଞ୍ଚି ନାହାନ୍ତି, ଖାଲି ରାସ୍ତା କଥା କହୁଛନ୍ତି। ମୁଁ ଗହଳି ରାସ୍ତା, ଗାଡ଼ି ରଖିଲି, ଗାଡ଼ି ଷ୍ଟାଣ୍ଡରେ ରଖିଲି, ମନକୁ ଚାଲିକି ଆଇଲି, ମନକୁ ହଲିକି ଆଇଲି। ପ୍ରଭୁଙ୍କ ପାଖରେ ପହଞ୍ଚି ନାହାନ୍ତି। ସେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତୁ ଆଗ, ପହଞ୍ଚିଲେ ମୋତେ କହିବେ। ପହଞ୍ଚିଲେ?
ନାଇଁ, ଏବେ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ।
ସେଇଥିପାଇଁ ଆପଣ ପହଞ୍ଚି ନାହାନ୍ତି। ଅନୁଭୂତି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭାବକୁ ନେଇ ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
ସନ୍ଦୀପ ତ୍ରିପାଠୀ।
ଆପଣ କ୍ୟାମେରାକୁ ଅନେଇବେ ନା ସ୍ତ୍ରୀଙ୍କୁ ଅନେଇବେ?
ଦି ଜଣଙ୍କୁ ଯାକ ଅନେଇବା।
ଦି ଜଣଙ୍କୁ ଅନେଇବେ। ଆପଣ ଟିକେ ସ୍ତ୍ରୀଙ୍କୁ କହୁନାହାନ୍ତି କ୍ୟାମେରା ପାଖରେ ଠିଆ ହେବେ।
ଆସ।
ଏଠି, ସେଠି, ସେଠି ସାମ୍ନାରେ। ଆପଣଙ୍କ ସବୁବେଳେ ଏମିତି ଯୁଆଡ଼େ କାମରେ ଯାଆନ୍ତି, ସ୍ତ୍ରୀଙ୍କୁ ଟିକେ ଦେଖିଦେଇ ଯାଆନ୍ତି?
ନା, ସେମିତି ନା। ସେ ମୋତେ ଦେଖୁଥିଲେ ନା ଫାର୍ଷ୍ଟ ଟାଇମ୍ ଜୟ ଜଗନ୍ନାଥ ଟିଭି। ଏଇଟା ମୋ ମାଆଙ୍କ ପାଇଁ, ଏଇଟା ମୁଁ ଆକ୍ଚୁଆଲି
ମାଆଙ୍କ ପାଇଁ ଆସିଛନ୍ତି, ଭଲ ଲାଗିଲା। କିନ୍ତୁ ଆପଣ ଏଠି ଠିଆ ହେଇଛନ୍ତି, ପ୍ରତି କଥା କହିଲା ବେଳୁ ସ୍ତ୍ରୀଙ୍କ ପାଖକୁ ଅନଉଛନ୍ତି।
ବୋଧେ ଆପଣ ଭୁଲରେ ଦେଖୁଛନ୍ତି।
କେମିତି? ମୁଁ ଆପଣଙ୍କ ପାଖରେ ଅଛି।
ମୁଁ ଲାଇଟ୍କୁ ଅନଉଛି।
ଲାଇଟ୍ ସ୍ତ୍ରୀଙ୍କୁ ଅନାନ୍ତିନି?
ହଁ, ଅନାଏ।
ଅନାନ୍ତି। କଳି ଝଗଡ଼ା ଲାଗେ ସ୍ତ୍ରୀଙ୍କ ସହିତ?
ନା।
ଲାଗୁଥିବ।
ନା, ବେଳେ ବେଳେ।
ଆଉ ନା କହିଲେ କେମିତି ହବ? ଲାଗୁଥିବ ମୁଁ ଯେମିତି କହିଲେ, ଆପଣ ପୁଣି ବେଳେ ବେଳେ। ମୁଁ କହିବି ନାହିଁ ବେଳେ ବେଳେ ନୁହେଁ, ଆଉ ଦି ଚାରି ଥର। ନା, ହଁ, ଦି ଚାରି, ସମସ୍ତେ ସତ କହନ୍ତି। ହଉ, ଅନୁଭୂତି ଆଡ଼ିକି ଯିବା।
ଯିବା।
ପ୍ରିପେୟାର ଅଛନ୍ତି ଆପଣ?
ହଁ, ମୁଁ
ନା ମନ ପଡୁଛି ନା ସ୍ତ୍ରୀଙ୍କ ପାଖରୁ ମନ ଆସିଲାଣି?
ଗୋଟେ ଇନସିଡେଣ୍ଟ ମୁଁ କହିବି ଥରେ।
ଆଗ ସ୍ତ୍ରୀଙ୍କ ପାଖରୁ ମନ ନେଇ ଆସନ୍ତୁ।
ନା, ମୁଁ I'm ready.
ନହେଲେ ଅନୁଭୂତି କହିପାରିବେନି।
ନା, କିଛି ଅସୁବିଧା ନାହିଁ।
ଆଉ କୁହନ୍ତୁ।
ଆମେ ଥରେ ଏମିତି ଗୋଟେ ଦିନ ରବିବାର ଦିନ ଜଷ୍ଟ ଶୋଇକି ଉଠିଲା ପରେ ହଠାତ୍ 4:30 5ଟା ବେଳକୁ ମନ ହେଲା କି କହିଲୁ ନାଇଁ ଚାଲ ଆଜି ପୁରୀ ଯିବା। ସେତେବେଳେ ବୋଲବମ୍ ଚାଲିଥାଏ, ବହୁତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆପଣଙ୍କର ବାଟରେ ଯାଉଥାନ୍ତି। ଆମେ ଜଷ୍ଟ ବାଟମଙ୍ଗଳା ପର୍ଯ୍ୟନ୍ତ ପଳେଇ ଆସିଲୁ। ଆସିଲା ପରେ ତାପରେ ଆମ ଗାଡ଼ି ଆଉ ଆଗକୁ ଗଲା ନାହିଁ।
କ'ଣ ପାଇଁ ଗଲାନି?
ବହୁତ ଗହଳି, ମାନେ ପୁରା ରାସ୍ତା ପୁରା ଜାମ୍। ତ ମୁଁ ମ୍ୟାଡ଼ାମକୁ କହିଲି କି ଚାଲ ଆମେ ଫେରିକି ପଳେଇବା। ସେ କହିଲେ ନାଇଁ, ଯଦି ଆସିଛେ ତାହେଲେ ଆମେ ଯେମିତି ହେଲେ ବି ଦର୍ଶନ କରିବା। ତ ପାର୍କିଂ ପର୍ଯ୍ୟନ୍ତ ମୋତେ ବୋଧେ 4 ଘଣ୍ଟା ପାଖାପାଖି ଲାଗିଗଲା ବାଟମଙ୍ଗଳାରୁ। ପାର୍କିଂ ପରେ ଆମେ ରିକ୍ସା ବି ପାଇଲୁନି, ଚାଲି ଚାଲିକି ଆସିଲୁ। ଆସିଲା ପରେ ମନ୍ଦିର ଭିତରକୁ ଯେମିତି ବି ଏଣ୍ଟ୍ରି କରିଗଲା ପରେ ଗୋଟେ ପାଦ ପକାଇବାକୁ ଜାଗା ନଥାଏ ଆଜ୍ଞା। ମୋତେ ପୁରା ଫେଡ଼ଅପ୍ ଲାଗିଲା। ମୁଁ ଭାବିଲି ନାଇଁ।
ସେଠି ବି କହୁଥିବେ ସ୍ତ୍ରୀଙ୍କି ପଳେଇବା?
ମୁଁ ସେଠି ବି କହୁଥିଲି କି ନାଇଁ, ଆଜି ଭୁଲ ହେଇଗଲା, ଡିସିସନ୍ ଭୁଲ ହେଇଗଲା, ଆଉ ଆମେ ଫେରିକି ପଳେଇବା। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ମନ୍ଦିର ଭିତରକୁ ଏଣ୍ଟ୍ରି କଲି ସେତେବେଳେ ଜମା 20 ଜଣ ଲୋକ ଥିଲେ and that was the best time in my life. ମାନେ ମୁଁ ଭଗବାନଙ୍କୁ ସେଇ ଦିନ ହିଁ ସବୁଠୁ ଭଲ ଭାବରେ ଦେଖା କଲି। ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି, ସେ 20ରୁ 30 ଲୋକ ଥିଲେ। ଜଣେ ନନା ମୋତେ ଭିତରକୁ ବି ଡାକିଲେ, କହିଲେ, ଭିତରକୁ ଆସିବେ? ମୁଁ କହିଲି, ଆଜ୍ଞା ଯିବି। କହିଲେ, ଆସନ୍ତୁ। ଆମେ ଯେଉଁ 10-12 ଜଣ ଖଣ୍ଡେ, ସେଇଟା ପାଖାପାଖି ରାତି 10ଟା ବୋଧେ ହେଇଥିବ ଆଜ୍ଞା। ଆମେ ଭିତରକୁ ଗଲୁ, ମାନେ ଠାକୁରଙ୍କୁ ମାନେ ଇଭିନ୍ ସ୍ପର୍ଶ ବି କଲୁ, ଛୁଇଁବିଲୁ। ଆଉ ସେଇ ଦିନ ମୋର କେବେ ବି ଆଜି ପର୍ଯ୍ୟନ୍ତ ରିପିଟ୍ ହେଇନି, ମାନେ that was the time of
ସେ ଦିନର ମୁହୂର୍ତ୍ତ ବା ସେ ଦିନ କେବେ ବି ଆପଣ ଆଉ ପାଇନାହାନ୍ତି କି ପାଇବେ ନାହିଁ ବୋଲି ସମ୍ଭାବନା ଅଛି?
ନା, 100% ପାଇବି ଆଜ୍ଞା, ପାଇବିନି କେମିତି? ମୁଁ ଆଜି ବି ଶିବରାତ୍ରି ଓକେଜନରେ ଆସିଥିଲି କି ନାଇଁ ଚାଲ ଯିବା, ଆଜି କେହି ଫାଙ୍କା ଥିବେ।
ଆଉ ଗୋଟେ ଦିନ ସେମିତି ଆସିବ, ଏ ବିଶ୍ୱାସ ବି ଅଛି?
Definitely sir.
ଏତେ ଦୃଢ଼ ବିଶ୍ୱାସ କେମିତି କହିପାରୁଛନ୍ତି?
ନାଇଁ, କନଫିଡେନ୍ସ। ଆପଣ ଯେଉଁଥିପାଇଁ ଏଠି ଠିଆ ହେଇଛନ୍ତି ଆଉ ଆମକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ସେଇଟା ତ ତାଙ୍କ ପାଇଁ। ଆଉ କେମିତି କନଫିଡେନ୍ସ? ଆପଣ ବି ସେଇ କନଫିଡେଣ୍ଟଲି ମୋତେ ପଚାରୁଛନ୍ତି ଏଇସବୁ ଧରିକି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଆଉ ମୋ ମା ବୋଧେ ଏବେ ଦେଖୁଥିବେ ମୋତେ।
ନିଶ୍ଚିତ ମାଙ୍କୁ ଆମେ ପ୍ରଣାମ କରିବା। ଆପଣଙ୍କ ମାଙ୍କୁ ଦେଖୁଛନ୍ତି, ମାଙ୍କୁ କହିବା ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ସବୁଠୁ ବଡ଼ କଥା ହେଲା ଆପଣଙ୍କର ଦୃଢ଼ ମନୋଭାବ କାହିଁ ଆସିଛି? ମୁଁ ଯେଉଁ ପ୍ରଥମରୁ ଆପଣଙ୍କୁ କହିଲି, ସେ ଦୃଢ଼ ମନୋଭାବ ଆପଣଙ୍କର ସହଧର୍ମିଣୀଙ୍କ ପାଇଁ ଆସିଛି। କାହିଁକିନା ପ୍ରତି ମୁହୂର୍ତ୍ତରେ ଯେଉଁ ଅନଉଛନ୍ତି ସ୍ତ୍ରୀ କୁଆଡ଼େ ଗଲେ, କାହିଁକି ନା ସଫଳତା ଆପଣ ଯେତେବେଳେ ସବୁବେଳେ ସବୁ ମୁହୂର୍ତ୍ତରେ ପ୍ରଥମେ ଯେତେବେଳେ ଅନୁଭୂତି କହିଲେ, ବାଟରୁ ଆପଣ ଫେରି ଯାଇଥାନ୍ତେ, ସ୍ତ୍ରୀ କହିଲେ ନାଇଁ ଯିବା, 22 ପାବଚରେ ଗହଳି ଦେଖି ଫେରି ଯାଇଥାନ୍ତେ, ସ୍ତ୍ରୀ କହିଲେ ନାଇଁ ଯିବା, ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବେଳକୁ ଆପଣଙ୍କର ପୁରା ଏଭଳି ଦର୍ଶନ ସେ ଦିନ ଆଉ ପାଇ ମିଳିନି, ଆଜି ପର୍ଯ୍ୟନ୍ତ ହେଇନି, ଆଗକୁ ହବ ବୋଲି ଯେଉଁ କହୁଛନ୍ତି, ଦୁଇଟାର ମନର ଆପଣଙ୍କର ଇଚ୍ଛା ଶକ୍ତିକୁ ବଢ଼େଇଛନ୍ତି, ଯେଉଁ ସେଇ ଦିନର ଦର୍ଶନର ଯୋଗୁଁ ଆପଣ ଆଜି ଦୃଢ଼ ମନୋଭାବ ଆସିଛି। ଆଣିଲା କିଏ? ସ୍ତ୍ରୀଙ୍କ ପାଇଁ ନୁହଁ?
ଆଜ୍ଞା, ଡେଫିନେଟଲି।
ହଉ, ସେଇଥିପାଇଁ ମୁଁ ଏଇଲେ ବୁଝିଲି କାହିଁକି ସ୍ତ୍ରୀକି ଆପଣ ଅନଉଛନ୍ତି।
ନା, ସେମିତି ନାହିଁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ପୁରୁଷଙ୍କର ସଫଳତା ଗୋଟେ ନାରୀ ହାତରେ ଥାଏ। ଯେକୌଣସି ସଫଳ ପୁରୁଷଟିଏ ଦେଖିବେ, ପ୍ରଚ୍ଛଦ ପଟରେ ନାରୀ ଶକ୍ତି ହିଁ କାମ କରିଥିବ। ଜଣେ ନାରୀର ସଫଳତା ପଛରେ ଗୋଟେ ପୁରୁଷର ବି ହାତ ଥିବ। ତେଣୁ ଉଭୟ ଉଭୟଙ୍କୁ ଯେଉଁ ପରସ୍ପର ମଧ୍ୟରେ ବୁଝାମଣା ରହେ, ସେଇ ବୁଝାମଣାର ଦିବସ ହେଉଛି ଆଜି ରାତି ମହାଶିବରାତ୍ରି, ଯେଉଁଠି ଶିବ ଏବଂ ପାର୍ବତୀଙ୍କର ଦର୍ଶନ, ଶିବ ପରିବାରଙ୍କର ଦର୍ଶନ ହୋଇଥାଏ, ପରିବାର ଭିତରେ ଶାନ୍ତି ଆସିଯାଇଥାଏ। ଆସନ୍ତୁ, ପ୍ରଭୁଙ୍କ ପାଖକୁ ଆସିଥିବା ଭକ୍ତ ଅନେକ ଅଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋର ନାଁ ସ୍ୱର୍ଣ୍ଣଲତା ମହାପାତ୍ର। ମୁଁ ବୋରିଗୁମା, କୋରାପୁଟ ବୋରିଗୁମାରୁ ଆସିଛି।
କୋରାପୁଟରୁ ଏତେ ଦୂରରୁ?
ଆଜ୍ଞା ହଁ, ଲୋକନାଥ ଯାଇଥିଲୁ, ଏବେ ଆସି ଫେରିଲୁ, ଆଉ ସେଇଠୁ ଆସିଛି।
କୋରାପୁଟରେ ରହିଛନ୍ତି, ଲୋକନାଥଙ୍କୁ ଦର୍ଶନ ସାରି ପୁଣି ଜଗନ୍ନାଥଙ୍କର ପାଖକୁ ଆସିଗଲେଣି। ଆଜି ଲୋକନାଥଙ୍କୁ ଦର୍ଶନ କଲେ?
ହଁ, କଲି ସାର୍, ବହୁତ ବଢ଼ିଆରେ କଲି, ଭଲ ଲାଗିଲା।
କେମିତି ଜାଣିଲେ ଆଜି ଶିବରାତ୍ରି, ମହାଶିବରାତ୍ରି, ଲୋକନାଥଙ୍କର ଦର୍ଶନ ମିଳେ ବୋଲି?
ପିଲାରୁ ଭକ୍ତ ସାର୍, ମୁଁ ପିଲାରୁ ଜଗନ୍ନାଥକୁ, ଶିବଙ୍କୁ ସବୁ ମୁଁ ଆରାଧନା କରେ।
ଶିବଙ୍କ ଉପାସନା ଆପଣ କରନ୍ତି ପିଲାବେଳୁ, ବାଲ୍ୟକାଳରୁ। ଆଜି ମହାଶିବରାତ୍ରି ଦର୍ଶନ ସରିଛି, ହରିହର ଦର୍ଶନ କରିବେ?
ଆଜ୍ଞା, ହରିହର ଦର୍ଶନ କରିବି। ବହୁତ
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି କହିବା ପାଇଁ ଆସିଛନ୍ତି?
ଆଜ୍ଞା, ମୋ ସ୍ୱାମୀର ବହୁତ ଖରାପ ଥିଲା ଦେହ। ତାଙ୍କର ବୋଲେ ଟନ୍ରେ ଗୋଟେ ଇଏ ଘା ଟାଇପ୍ର ହେଇଥିଲା। ଆମେ ସମସ୍ତେ ଭାବିଲୁ ତାଙ୍କର କ'ଣ କ୍ୟାନ୍ସର ହେଇଯାଇଛି। ସମସ୍ତେ ଘରେ କନ୍ଦା ବୋବା ସମସ୍ତେ ହେଲେ। ମୁଁ କିନ୍ତୁ ଧୈର୍ଯ୍ୟ ହାରିନି। ମୁଁ ପ୍ରଭୁକୁ ଡାକୁଥିଲି, ପ୍ରଭୁ ପାଖରେ ମୁଁ ସବୁବେଳେ ଧ୍ୟାନ କଲି, ପ୍ରଭୁ ଆପଣଙ୍କ ପାଖରେ ମୁଁ 22 ପାଉଛରେ ମୋ ସ୍ୱାମୀକି ଗଡ଼େଇବି, ପୁଣି ଭଲ ହେଲେ ପୁଣି ଆଉ ଥରେ ଆସିବି, ଏମିତି ଭାବିକି ମୁଁ ଆସିଲି। ତାଙ୍କୁ ଭଲ ଲାଗୁନଥାଏ, ମୁଁ ଏଠି ପୁରୀରେ ନେଇକି ଆସିକି ମୋ ଦିଅର ଜଣେ ଡକ୍ଟର ଅଛନ୍ତି, ତାଙ୍କ ପାଖକୁ ନେଇକି ଆସିଲୁ। ତାଙ୍କ ପାଖକୁ ନେଇକି ଆସି 22 ପାଉଛରେ ତାଙ୍କୁ ଗଡ଼େଇଲୁ। ତାଙ୍କୁ 22 ପାଉଛରେ ଗଡ଼ିଲେ, ପୁଣି ବସିଲୁ 22 ପାଉଛରେ। ମୁଁ ସେଇଠି ବ୍ରାହ୍ମଣମାନେ ଯେତିକି ଥିଲେ ସମସ୍ତଙ୍କୁ ଦକ୍ଷିଣା ଦେଲି, ଆସିଲି, ସମସ୍ତଙ୍କୁ ଜୁହାର କଲି, ମୋ ସ୍ୱାମୀର କେମିତି ଦେହ ଭଲ ହେଇଯାଉ, ପୁଣି ଥରେ ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ମୁଁ ଜୁହାର କଲି। କିନ୍ତୁ ଟେଷ୍ଟ କଲେ ଯାଇକିରି କିଛି ବାହାରିଲାନି, ତାଙ୍କର କ୍ୟାନ୍ସର ଫ୍ୟାନ୍ସର କିଛି ନାହିଁ, କିନ୍ତୁ ଇନଫେକ୍ସନ୍ ହେଇଯାଇଥିଲା। ଏବେ କିନ୍ତୁ ଭଲରେ ଅଛନ୍ତି, ଭଲ ଅଛନ୍ତି।
ମାନେ ବଡ଼ ବିପଦଟିଏ ଆପଣ ଦେଖୁଥିଲେ।
ଆଜ୍ଞା।
ଏ ବଡ଼ ବିପଦ।
ଘରେ କନ୍ଦା ବୋବା ଏତେ ସବୁ ହେଇଯାଇଥିଲା, ଘରେ ରନ୍ଧା ବଢ଼ା ହେଇନଥିଲା, କାହିଁକି ତାଙ୍କେ ଗୋଟେ ପୁଅ, ସେଇଥିପାଇଁ ବୋଲି ବହୁତ ବାପା ମା ମଧ୍ୟ ବହୁତ କାନ୍ଦିଲେ। ମୁଁ ମଧ୍ୟ ପୁରା ଧୈର୍ଯ୍ୟ ହାରି ଦେଇଥିଲି ସାର୍।
ଯେହେତୁ ସ୍ୱାମୀ ନିଶ୍ଚିତ ଧୈର୍ଯ୍ୟ ହାରିବେ, ଏତେ ଧୈର୍ଯ୍ୟ ରଖିକି ସ୍ୱାମୀକୁ ପୁଣି ନିରୋଗ କରିପାରିଲେ, ଏ କାହା କୃପାରୁ?
ଜଗନ୍ନାଥଙ୍କର କୃପାରୁ, ଜଗନ୍ନାଥ ହିଁ କୃପାରୁ, ଜଗନ୍ନାଥ ହିଁ ଆମକୁ ଭଲ କରିଛନ୍ତି। ଜଗନ୍ନାଥ ନଥିଲେ ସଂସାର ଚଳିବନି, ଜଗନ୍ନାଥ ନଥିଲେ ଆମେ ଚଳିପାରିବୁନି ସାର୍।
ପ୍ରକୃତରେ ସଂସାରକୁ ଚଳେଇବାକୁ ହେଲେ ଭଗବାନଙ୍କୁ ଆଶ୍ରିତ ହେବାକୁ ପଡ଼ିବ।
ଭଗବାନ ହିଁ ଏକା ଆଶ୍ରିତ, ଆଉ କେହି ନାହାନ୍ତି ସଂସାରରେ।
ମିଛ ମାୟା ଭିତରେ ରହି, ଲୋଭ ଆସକ୍ତି ଭିତରେ ରହି, ପରିବାର ଭିତରେ ରହି ଏ ଭାବନା, ଏ ଶବ୍ଦ, ଏ ଚିନ୍ତାଧାରା କ'ଣ ସହଜରେ ଆସିବ?
ସହଜରେ ତ ଜଗନ୍ନାଥ ହିଁ କରୁଛନ୍ତି, ସହଜ ଆସିବନି ସାର୍। ଏଇ ଜଗନ୍ନାଥ ହିଁ କରୁଛନ୍ତି, ଜଗନ୍ନାଥ ହିଁ ସବୁ ରକ୍ଷା କରିବେ।
ଆମ ପାଇଁ ଯେଉଁଟା କଷ୍ଟ, ସେଇଟା ପ୍ରଭୁଙ୍କ ପାଇଁ ସହଜ। ଆମେ ଚିନ୍ତା କରୁଥିବା ଏ ଲୋଭ ଆସକ୍ତି ମୋହ ଭିତରେ ରହି ଏତେ ସମ୍ଭବ କ'ଣ ହେବ ଆମ ପାଇଁ? କିନ୍ତୁ ସେଇ ସମ୍ଭବକୁ ମହାପ୍ରଭୁ ହିଁ କରେଇଦେବେ ସିଏ ଚାହିଁଲେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଯେଉଁ ହୃଦୟର କଥା ହୃଦୟରୁ ଆସିଲେ ସେ ସମସ୍ତଙ୍କ ହୃଦୟ ପାଖକୁ ପହଞ୍ଚିଥାଏ, ମୁହଁ ଉପରୁ କଥା ଆସିଲେ ସେ ବାହ୍ୟ ପ୍ରଦେଶରେ ଯାଇଥାଏ। ସେଇଥିପାଇଁ କୁହନ୍ତି, ହୃଦୟ ସହିତ ଯିଏ ତାଳ ଦେଇ, ହୃଦୟ ସହିତ ସମ୍ପର୍କ ରଖି, ହୃଦୟର ଠାକୁରଙ୍କୁ ହୃଦୟରେ ରଖି କିଛି ଭାବିଥାଏ, ସେ ହୃଦୟ କଥା ହେଇଥାଏ। ଆସନ୍ତୁ, ପ୍ରଭୁଙ୍କର ତ ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଆଜ୍ଞା, ଜ୍ୟୋତିରଞ୍ଜନ ଜେଠି, କଟକରୁ ଆସିଥିଲି, କଟକ ଚଣ୍ଡୀ ମନ୍ଦିର ପାଖରୁ।
କଟକ ଚଣ୍ଡୀ ମନ୍ଦିର ପାଖରୁ ନାଇଁ? କ'ଣ କରୁଛନ୍ତି ଆପଣ?
ଆଜ୍ଞା, ବିଜନେସ୍ ଆମର ଅଛି, ଜୁଏଲାରୀ ସବ୍, ସମ୍ପୂର୍ଣ୍ଣ ଜୁଏଲାରୀ କଟକରେ।
ସମ୍ପୂର୍ଣ୍ଣ ଜୁଏଲାରୀ ନାଇଁ? ହଉ, ବ୍ୟବସାୟ ଠିକ୍ ଠାକ୍ ଚାଲିଛି ପ୍ରଭୁଙ୍କ ଦୟା?
ଆଜ୍ଞା, ଭଲ ଚାଲିଛି।
ଆଜି ଯେମିତି ଆସିଗଲେ ମହାଶିବରାତ୍ରି ବୋଲି, କ'ଣ ବନ୍ଦ ଦୋକାନ ଅଛି ବୋଲି ବ୍ୟବସାୟ?
ଦୋକାନ ଆଜ୍ଞା ବନ୍ଦ କରି ସପରିବାରକୁ ନେଇକି ଆସୁ ବୁଲିବା ପାଇଁକା, ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ଦିନ ଚେଷ୍ଟା ଥିଲା ଆସିକି ଦର୍ଶନ କରିବା ପାଇଁକା, 1.5 ମାସ 2 ମାସ ହେଲାଣି ତ ଆସିପାରୁନଥିଲେ ବିଜନେସ୍ ପାଇଁକା, ତ ସେଥିପାଇଁକା ଆଜି ବନ୍ଦ କରିକି ଆସିଛନ୍ତି ସପରିବାର।
ଆପଣଙ୍କର ଅନୁଭୂତି ଗୋଟେ କହିଲେ, କ'ଣ ରଖିଛନ୍ତି କହିବା ପାଇଁ ଆସିଛନ୍ତି?
ଅନୁଭୂତି ଆଜ୍ଞା ତ ବହୁତ ଅଛି, ଠାକୁରଙ୍କ ଲୀଳା ଅଛି। ତ ମାସେ 1.5 ମାସ ଖଣ୍ଡ ହେବ ମୁଁ ଆସିଥିଲି ଛୁଆଙ୍କୁ ନେଇକିନା, ତ ମୁଁ ଦର୍ଶନ କରିପାରିଲି, ମୁଁ ଫେରିକି ଯିବା ପାଇଁକା ଚେଷ୍ଟା କରିଥିଲି। ତ ଦକ୍ଷିଣ ଦ୍ୱାର ଯେଉଁ ହନୁମାନଙ୍କ ମନ୍ଦିର ପାଖରେ ଆଜ୍ଞା ଦୀପ ଟିକେ ଜାଳିକି ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଯଦି ଦର୍ଶନ ନଦେବେ ମୁଁ ଆଉ କେବେ ବି ଆସିବିନି ଏଠିକି। ତ ବହୁତ କଷ୍ଟରେ ଘଣ୍ଟାଏ ପଲଙ୍କ ଠିଆ ହେଲା ପରେ ବି ଆପଣଙ୍କର ମାନେ ପ୍ରଭୁଙ୍କ ଆଜ୍ଞା ଆସିଲା, ତ ମୁଁ ଦର୍ଶନ କଲି, ଛୁଆ ପିଲାଙ୍କୁ ଦର୍ଶନ କରିକିନା ଭଲ କି ଦର୍ଶନ କରିକିନା ଗଲି ଆଜ୍ଞା।
ଘରୁ ଚିନ୍ତା କରିଥିଲେ ଦର୍ଶନ ପାଇଁ, ଦର୍ଶନର ପୂର୍ଣ୍ଣତା ପ୍ରଭୁ ଦେଇଦେଲେ।
ଆଜ୍ଞା।
ପରିବାର ସହିତ ଦର୍ଶନ କରିଛନ୍ତି। ଏଥର ନିଜ ଘରକୁ ଯାଇ ପୁଣି ପ୍ରଭୁଙ୍କୁ ଚିନ୍ତା କରିବେ କି ନାହିଁ?
ପ୍ରଭୁ ନିଶ୍ଚିତ ଚିନ୍ତା କରିବେ ନା, ପ୍ରଭୁଙ୍କ ପାଇଁ ତ ଆଜ୍ଞା ଆମେ ଅଛୁ ଏଠି ନା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯିଏ ଥାଆନ୍ତି ସେ ପ୍ରଭୁଙ୍କର ହେଇଯାଆନ୍ତି। ଆହୁରି ଅନେକ। ଜୟ ଜଗନ୍ନାଥ ପ୍ରଭୁ। ମଣିମା, ନା କ'ଣ?
ମୋ ନାଁ ଦୁର୍ଗା ପ୍ରସାଦ ଦାସ।
ଘର କୋଉଠି କହିଲେ?
ପୁରୀ ବାଲିସାହି।
କ'ଣ କରନ୍ତି ଆପଣ?
ଏଇ ଗୋଟେ କ'ଣ ରହିଛି, ଗୋଟେ ଆପାର୍ଟମେଣ୍ଟରେ ଡ୍ୟୁଟି କରେ, ଦରମା ପାଇଁ ଚଳେ।
ହଉ ହେଲା, ଆଉ କ'ଣ ଟିକେ ଆମର କ୍ୟାମେରାକୁ ଅନେଇଲେ। ଆଜି କେମିତି ଇଏ ଶିବଙ୍କ ଦିନ ବୋଲି ଇଏ ବେଶଭୂଷା ନା ସବୁଦିନ?
ନାଇଁ, ଆମେ ପୁରୀ ଜାଗା ଯେହେତୁ ଆମର ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ପ୍ରାୟ ସମୟ ଏମିତି ଦିଅଁ ପାଖକୁ ଆସୁ, ଦର୍ଶନ ଫର୍ଶନ କରୁ, ଏମିତି ମଠା ଫଠା ପିନ୍ଧିକି ଆସୁ ଦିଅଙ୍କୁ।
ପ୍ରତିଦିନ ଦର୍ଶନ କରନ୍ତି?
ପ୍ରତିଦିନ କରିହେଉନି, ସମୟ ନାହିଁ, ଆଉ କ'ଣ କରିବା? ପ୍ରଭୁଙ୍କ ଯେତେବେଳେ ସମୟ ଆସିବ ସେତେବେଳେ ଦର୍ଶନ କରିବୁ ଆଉ। କିନ୍ତୁ ପ୍ରଭୁ ପ୍ରତି ଆନ୍ତରିକତା ରହୁଛି।
ବଡ଼ କଥା ସେଇଟା। ପ୍ରଭୁ ଆପଣଙ୍କ ପାଖକୁ ମୁଁ ନ ଆସିପାରେ, କିନ୍ତୁ ମୋ ମନଟା ଆପଣଙ୍କ ପାଖରେ ଥାଉ, ଏ ଭାବନା ମୋତେ ଦିଅନ୍ତୁ। ଭାବନା ଭିତରେ ମହାପ୍ରଭୁ ମୋତେ ରଖିଥାନ୍ତୁ, ମୋ ଚିନ୍ତାରେ ଆପଣ ଥାଆନ୍ତୁ। ଅନୁଭୂତି କହିଲେ?
ଅନୁଭୂତି କ'ଣ ଆଜ୍ଞା, ଏମିତି କୋଭିଡ଼ ସମୟ, ଘର ପ୍ରତିଷ୍ଠା ସରିଗଲା, ପାଖରେ ଗୋଟେ ଟଙ୍କାଟେ ନାହିଁ। ମୁଁ କହିଲି ପ୍ରଭୁ କେମିତି ଚଳିବା ଏ ସଂସାରରେ, ଚାରି ଚାରିଟା ପ୍ରାଣୀ କ'ଣ ଖାଇବାକୁ ପାଇଁ ମରିଯିବେ, 100ଟା ଟଙ୍କା ଅଛି। ସେଥିରୁ ପ୍ରଭୁ କହିଲେ ବ୍ୟସ୍ତ ହୁଅନା। କିନ୍ତୁ ଗୋଟେ ଲୋକ ମୋତେ ନେଇକିରି ଗୋଟେ ଜାଗା ରଖିଲା ଆପାର୍ଟମେଣ୍ଟରେ, ଯାହାଦ୍ୱାରା କି ମୁଁ ବହୁତ କମ୍ ପଇସା ରହିଲି, ଯାହାଦ୍ୱାରା ମୁଁ ଆଜି ଖାଇବିନି ଚଳିବା, ସେଇଟା ମୋର ବଡ଼ ଜିନିଷ। ଏଇଟା ମୋର ପ୍ରଥମ ଅନୁଭୂତି।
ପ୍ରକୃତରେ ଯେତେବେଳେ ଆପଣ ଯେଉଁ କଥା କହୁଛନ୍ତି, ବାସ୍ତବିକ କଥା, ଅନୁଭବର କଥା କହୁଛନ୍ତି। ଏମିତି ପରିସ୍ଥିତି ଆସେ ମୁଠେ ଖାଇବାକୁ ମିଳିବନି। ମଣିଷର ଯେଉଁ ଗର୍ବ ଦମ୍ଭ ସେଇ ସବୁ ସେଇଠି ଭାଙ୍ଗିଯିବ। ସିଏ ଜାଣିଯିବ ପ୍ରକୃତରେ ଭଗବାନ କ'ଣ, ଭଗବାନଙ୍କ ହାତରେ କ'ଣ ଅଛି। ମୁଠେ ଅନ୍ନ ଯେତେବେଳେ ଖାଇବାକୁ ପାଉନଥିବେ।
କେହି ବି ନିଜ ଲୋକ ସବୁ ଶତ୍ରୁ ହେଇଗଲେ, ନିଜ ଲୋକ ଶତ୍ରୁ ହେଇଗଲେ, କେହି ବି ହାତ ବଢ଼େଇ ଉଠାଇବା ପଛରେ। ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି, ପ୍ରଭୁ ରକ୍ଷା କରିଛନ୍ତି, ଆଉ କେହି ନାହାନ୍ତି।
ଯେତେବେଳେ ଆପଣ ସମସ୍ତଙ୍କୁ ଭାବୁଥିଲେ ଆପଣ ଆର, ସିଏ ସବୁ ଦୂରେଇ ଗଲେ।
ଦୂରେଇ ଗଲେ ସବୁ, କିନ୍ତୁ ଜଗନ୍ନାଥ ରକ୍ଷା କଲେ, ଏତିକି କଥା। ନହେଲେ ଆଜ୍ଞା ଚାରି ଚାରିଟା ପ୍ରାଣୀ ଆଜ୍ଞା ମରିଯାଇଥାନ୍ତୁ, ଚାରି ଚାରିଟା ପ୍ରାଣୀ ମରିଯାଇଥାନ୍ତୁ।
ପ୍ରକୃତରେ ଚାରି ପ୍ରାଣୀଙ୍କ ଜୀବନ ରକ୍ଷା ସହିତ ଆପଣଙ୍କ ଆଜି ସ୍ୱଳ୍ପ ଅର୍ଥ ରୋଜଗାର ହଉ ବରଂ ସେଥିରେ ଆପଣ ଶାନ୍ତି ଅଛି।
ହଁ, ପ୍ରଭୁ ପାଖରେ ମୁଁ ଶାନ୍ତି ଅଛି ଆଜ୍ଞା, ଶାନ୍ତି ଅଛି।
ଜୀବନର ଆଖିରୁ ଲୁହ ଏମିତି କେବେ କାଢ଼ିଥିଲେ?
ବହୁତ ବାହାରିଛି ଆଜ୍ଞା, ବହୁତ ବାହାରିଛି, ମାନେ ପ୍ରତି ମୋମେଣ୍ଟରେ ବି ବାହାରୁଛି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ କିନ୍ତୁ ଅଛି। ଏପଟେ ଲୁହ ବାହାରୁଥାଉ, ଏପଟେ ପ୍ରଭୁଙ୍କୁ କେବେ ଛାଡ଼ିବେନି।
ନା, ତାକୁ କୋଉଠି ଛାଡ଼ିବେ ଆଜ୍ଞା? ସିଟା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଶରୀର ଭିତରେ ଅଛନ୍ତି, ଆତ୍ମାରେ ଅଛନ୍ତି, ତାକୁ ଆମେ କୋଉଠି ଛାଡ଼ିବୁ? ଏତେ କଷ୍ଟ ଦେଲେ ବି ସୁଦ୍ଧା ଆମେ ପ୍ରଭୁ ପାଖରେ ଅଛୁ।
ଆଜ୍ଞା, ଏଇଠି ଗୋଟିଏ କଥା, ଆପଣ ତ ନିଜେ ଉପଭୋଗୀ, ଆପଣ ନିଜେ ଅନୁଭବ କରିଛନ୍ତି। ପ୍ରକୃତରେ ଯେତେବେଳେ ଖାଇବାକୁ ପାଉନଥିଲେ, ଦୁଃଖ ଦରିଦ୍ରରେ ରହିଥିଲେ, ସେତେବେଳେ କେବଳ ଜଗନ୍ନାଥଙ୍କୁ ଭରସା କରିଦେଲେ, ପ୍ରଭୁ
ରକ୍ଷା କଲେ ମୋତେ। ପ୍ରଭୁ ରକ୍ଷା କରିଛନ୍ତି, ପ୍ରଭୁ ହିଁ ସାହାଯ୍ୟ କରୁଛନ୍ତି, ଆଉ କେହି ନାହାନ୍ତି ଆଜ୍ଞା। ନିଜ ଲୋକ ସବୁ ପର ହେଇଗଲେ, ସାଙ୍ଗସାଥି କେହି ପଚାରିଲେନି। ସେଥିରୁ ପ୍ରଭୁ ଡାକିବାରୁ ପ୍ରଭୁ ଦୁଃଖ ଶୁଣିଲେ।
ଏଇ କଥା କହିବା ପାଇଁ ଅନ୍ତର ଭିତରେ, ହୃଦୟ ଭିତରେ ରଖିଥିଲେ, କେବେ ସିଂହଦ୍ୱାର ଯିବି, ମୁଁ ଜଗନ୍ନାଥ ଭକ୍ତଙ୍କୁ କହିବି ଜଗନ୍ନାଥଙ୍କ ଛଡ଼ା ସଂସାରରେ ଆଉ କେହି ନାହାନ୍ତି।
କେହି ନାହାନ୍ତି, ଏଇ କଥା ଭାବିଥିଲି, କିନ୍ତୁ ଆଜି ସମୟ ମିଳିଲା, ପ୍ରଭୁଙ୍କ ପାଖରେ କହିଦେଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି, ସୁସ୍ଥ ସବଳ ହେଲେ ମଧ୍ୟ ମନର ବଳକୁ ଦୃଢ଼ କରିଥାନ୍ତି ପ୍ରଭୁ। ଖାଲି ଶରୀର ସୁସ୍ଥ ହେଇଗଲେ, ଶରୀର ସବଳ ହେଇଗଲେ ତା ନୁହେଁ, ଶରୀର ମଧ୍ୟରେ ଯେଉଁ ମନର ବଳକୁ ଦୃଢ଼ କରିବାକୁ ହେଲେ ପ୍ରଭୁଙ୍କର କୃପା ହିଁ ଦରକାର। ଏମିତି ଅନେକ ଦୁଃଖୀ, ଅନେକ ଅନୁଭବୀ, ଅନେକ ଅନୁଭବ କରିଥିବା ହୃଦୟର କଥାକୁ ପ୍ରଭୁଙ୍କ ଆଗରେ ଆପଣଙ୍କ ପାଇଁ ପ୍ରକାଶ କରିଛନ୍ତି। ଶିଖିବାର କିଛି ରହିଯାଇଛି, ଯେଉଁ ଯେଉଁ କଥା ଶିଖିବାର ଅଛି ଆପଣ ଶିଖିଗଲେ। ଜୀବନରେ କେବେ ବି ପ୍ରଭୁଙ୍କୁ ଭୁଲିବାନି। ସ୍ୱାର୍ଥପର ମଣିଷକୁ ଭୁଲି ଯାଇପାରିବା, ନିସ୍ୱାର୍ଥପର ଠାକୁରଙ୍କୁ କେବେ ଭୁଲିବାନି। ସିଏ ହିଁ ନିସ୍ୱାର୍ଥପର। ଆମର କିଛି ସ୍ୱାର୍ଥ ଥିଲେ ଆମେ ଖୋଜିବା, ପ୍ରଭୁ କିଛି ନିସ୍ୱାର୍ଥ ପରେ ଆମକୁ ଖୋଜିବେ। ସିଏ ହିଁ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ଆଜିର ମହାଶିବରାତ୍ରି, ଅନେକ ତଥ୍ୟ ଚାହିଁ ବସିଛନ୍ତି ଆପଣମାନେ। କ'ଣ ଶିବଙ୍କର ରାତ୍ରି, କ'ଣ ଶିବଙ୍କର ଉପାସନା, କ'ଣ ଜାଗର ପଦା, କ'ଣ ଶ୍ରୀ ଲୋକନାଥଙ୍କର ମହିମା ମାହାତ୍ମ୍ୟ ସକାଳ ପ୍ରହରୁ ଆପଣ ଜାଣୁଛନ୍ତି। ରାତ୍ରରେ ମଧ୍ୟ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ବି ଜାଣିବେ। ଏବଂ ରାତ୍ର ଆଜି ରାତି ସାରା ବି ସିଧା ପ୍ରସାରଣ ଆପଣମାନଙ୍କ ପାଇଁ ରହିଛି। ରାତ୍ର 11 ଠାରୁ ମହାଦୀପ ଉଠିଲା ପର୍ଯ୍ୟନ୍ତ, ବ୍ରାହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଜି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରୁହନ୍ତୁ। ଘରେ ରହି ସେ ଶିବଙ୍କ ପାଇଁ ଗୋଟିଏ ଦୀପ ପ୍ରଜ୍ୱଳନ କରିଥାନ୍ତୁ, ଶିବ ଠାକୁରଙ୍କୁ ସେଇ ଉପାସନା ଆରାଧନା କରନ୍ତୁ। ଆଜିର ଦିନରେ ନିଶ୍ଚିତ ଭାବରେ ସମସ୍ତ ଅନ୍ଧକାରରୁ ଶଙ୍କର ଭଗବାନ ଉଦ୍ଧାର କରିବେ, ଆଲୋକର ଉଜ୍ଜ୍ୱଳରେ ଆପଣଙ୍କର ଭବିଷ୍ୟତ ଉଜ୍ଜ୍ୱଳିତ କରିବେ। ଯିବା ପୂର୍ବରୁ କହିବା ସହ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ। ସର୍ବଦା ନିର୍ମଳ ହୃଦୟରେ ନିଷ୍କାମ ଭାବରେ କହିବା।